ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ନାମକୁ ଧରି ଆରମ୍ଭ କରିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ। ଅନେକ ଭକ୍ତ ଉପସ୍ଥିତ ଅଛନ୍ତି। ଆପଣଙ୍କ ପାଇଁ ଆମେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଅରୁଣ ସ୍ତମ୍ଭ ନିକଟରୁ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତଙ୍କୁ ମଧ୍ୟ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା କହିବେ। ଜଣେ ଏଭଳି ଭକ୍ତ ଆସୁଛନ୍ତି, ପରିଣତ ବୟସ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଆପଣ ଟିକେ ନାଁ କହିବେ ଆଗ ଟିକେ ହାତ ତଳୁ କରନ୍ତୁ, ଏତେ ସମୟ କାହିଁକି ହାତ ଉପରକୁ ଟେକିବେ? ମଉସା, ଆପଣଙ୍କ ନାଁ?
ବିମ୍ବାଧର। ବିମ୍ବାଧର, ନୟାଗଡ଼ରେ ମୋର ଜନ୍ମ। ମୁଁ ଭୁବନେଶ୍ୱରରେ ପୁଅ ପାଖରେ ରହିଛି।
ପୁଅ ପାଖରେ କାହିଁ ରହିଲେ? କି କହିଲା ପୁଅ କହିଲା ନା?
କେହି ନାହାନ୍ତି, ଆଉ ସ୍ତ୍ରୀ ନାହିଁ, ଆଉ ଏକୁଟିଆ ରୋଷେଇ କରିବା କି ଅସମର୍ଥ, ଆଉ ରାନ୍ଧି।
ସ୍ତ୍ରୀ କୁଆଡ଼େ ଗଲେ?
ସେ ସ୍ୱର୍ଗୀୟ ହେଲେଣି।
ଆପଣଙ୍କୁ ଛାଡ଼ି ପଳେଇଲେ ନା? ମନ ଦୁଃଖ ହଉନି?
ଆଉ କ'ଣ କରାଯିବ, ସେଇ ତ ମା ବାବା ଲକ୍ଷ୍ମୀ ସାଆନ୍ତାଣୀ ମା, ଆଉ ଜଗନ୍ନାଥ ତ ବାପା, ଆଉ କ'ଣ, ତାଙ୍କୁ ବି ଭରସା କରି ଦିନ ସାରା।
ଯେତେବେଳେ ଆପଣଙ୍କର ଅର୍ଦ୍ଧାଙ୍ଗିନୀ ବା ସହଧର୍ମିଣୀ ଚାଲି ଯାଇଛନ୍ତି, ନିଶ୍ଚିତ ଭାବରେ ଗୋଟେ ଅଙ୍ଗରୁ ଆପଣ ହରେଇ ଦେଇଛନ୍ତି। ହଉ, ମନ ଦୁଃଖ କରିଲେ କ'ଣ ହବ, ସେ ତ ଯିଏ ଯିବାର କଥା ଯିବ। ଆମର ଭକ୍ତଙ୍କ ପାଇଁ ଆପଣ ଆସିଛନ୍ତି, ଅନୁଭୂତି ଟିକେ କହିବେ, କ'ଣ ଅନୁଭୂତି ହେଲା?
ଅନୁଭୂତି, ମୋର ଦୀର୍ଘ 10 ବର୍ଷ ପର୍ଯ୍ୟନ୍ତ ଛୁଆ ପିଲା ହେଇନଥିଲା। ନୃସିଂହ ମହାଙ୍କୁ, ସ୍ୱୟଂ ଜଗନ୍ନାଥ ସେଇ ନୃସିଂହ, ଆଉ ତାଙ୍କ ଆରାଧନା କରି ମାସେ ରହିକି ବୈଶାଖ ମାସରେ ଅନ୍ନ ମନ କରି ଶଙ୍ଖୁଡ଼ିଟିଏ ଏହିପରି ଦିନ କଟେଇବା ପରେ, ଆଉ ତାପରେ ଭଗବାନ ପୁଅଟିଏ ଦେଇଛନ୍ତି। ଯେଉଁ ପୁଅ ବର୍ତ୍ତମାନ ସିଏ ତାର ପରିଚୟ ସୃଷ୍ଟି କରିଛି, ଆଉ ସମସ୍ତଙ୍କୁ ଜଣାଶୁଣା, ଆଉ ସିଏ ମଧ୍ୟ ନିରାମିଷ, ଭାରି ସଂସ୍କାରୀ ହେଇଛି। ତେଣୁ ସେଇଟା ମୋର ବଡ଼ ଗର୍ବ। ତାପରେ
ଆପଣ ପୁଅ ପାଇଁ ଗର୍ବ କଲେ। ସନ୍ତାନ ହଉନଥିଲା, କେତେ ବର୍ଷ ସନ୍ତାନ ହେଲାନି?
10 ବର୍ଷ।
10 ବର୍ଷ ଆପଣଙ୍କର ସନ୍ତାନ ହେଲାନି, ଗୋଟିଏ ପୁଅ ଭଗବାନ ଦେଲେ।
ହଁ, ଚାରି ଝିଅ ଏକ ପୁଅ।
ମାନେ ବିଲକୁଲ ସନ୍ତାନ ନଥିଲା?
ହଁ, ଚାରି ଝିଅ ପରେ ପୁଅ ହେଇଛି। ତାକୁ ଅପେକ୍ଷା କଲି, ବଂଶ ବଢେଇଲୁ, ଆଉ କ'ଣ।
ହଉ, ପୁଅଟି ପୁଣି ନାଁ କରିଛି, ପରିଚୟ କରିଛି। କଣ ଏମିତି ପୁଅ ଟିକେ କହୁନାହାନ୍ତି?
ନାଇଁ, ସେ ବହୁତ ସଂସ୍କାରୀ, ମାନେ ପିଆଜ ରସୁଣ, ବିନା ପିଆଜ ରସୁଣ ଖାଇବ, ଆଉ ତାପରେ ଠାକୁର ଭକ୍ତ, ସବୁବେଳେ ନାମ ପ୍ରଭୁଙ୍କ ନାମ ନେବ। ଆଉ ତାପରେ ସିଏ ଗୋଟେ କମ୍ପ୍ୟୁଟର ଦୋକାନ କରିଛି, ଆଉ ରୋଜଗାର ଭଲ କରୁଛି, ସମସ୍ତଙ୍କୁ ମଧ୍ୟ ଅସମୟରେ ଯାଇକି ଲୋକମାନଙ୍କୁ ସାହାଯ୍ୟ କରୁଛି, ରୋଗୀମାନଙ୍କୁ।
ଭଲ ପୁଅଟେ ପ୍ରଭୁ ଦେଇଛନ୍ତି।
ହଁ, ତାଙ୍କୁ ପ୍ରଭୁ ଦେଇଛନ୍ତି, କାଳିଆ ସାଆନ୍ତ। ହଁ।
ଆପଣ ଭାବିଥିଲେ ପୁଅ ଦେବେନି ବୋଲି?
ନାଇଁ, ଦେବେନି, ଆମେ ତାଙ୍କ ଉପରେ ଭରସା କରିଥିଲୁ, ଆଉ ନଦେବେ କେମିତିଆ ସିଏ ତ।
ଆପଣ କହିଲେ ଆଗ ଚାରି ଝିଅ।
ହଁ, ଚାରି ଝିଅ।
ଆପଣ ଆଶା ରଖିଥିଲେ ଚାରି ଝିଅଙ୍କ ପରେ ପୁଣି ଗୋଟେ ପୁଅ ହବ?
ହଁ, ନାଇଁ, ବହୁତ ଦୁଃଖରେ ଥିଲୁ, ତାଙ୍କୁ ଭରସା କରିବାରୁ ସେ ଦେଇଛନ୍ତି।
ଆପଣଙ୍କର ବଂଶ ରହିଗଲା।
ହଁ।
କୂଳ ରକ୍ଷା କରିବା ପାଇଁ କୂଳ ନନ୍ଦନ ଦରକାର।
ହଁ, କୂଳନନ୍ଦନ ନାତିଟିଏ ହେଇଛି ଯେ 12 ବର୍ଷର ହେଲାଣି, ପାଠ ପଢୁଛି କେନ୍ଦ୍ର ବିଦ୍ୟାଳୟରେ।
ଆଉ ତାହେଲେ ସବୁ ଠିକ ଠାକ ପ୍ରଭୁ କରିଦେଇଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଆଉ କାହିଁ ରହିବେ?
ଆଉ କ'ଣ କହିବିନି?
କହିବେ?
ହଁ, ମୋର ତ କେତେ ଅନୁଭୂତି ଅଛି। ମୁଁ ଏମିତିକା 70 ମସିହାରେ ମୁଁ ଶଯ୍ୟାଶାୟୀ ପଡ଼ିଥିଲି, ମୋ ଜଙ୍ଘା ଅପରେସନ୍ ହେଲା, ମୋତେ ଏମିତି ହେଲା ସେନ୍ସ ଚାଲିଗଲା। ସମସ୍ତେ ପାଖ ପଡ଼ୋଶୀ କହିଲେ ଯେ ଇଏ ଆଉ ନାହାନ୍ତି, ସ୍ୱର୍ଗ ହେଲେ। ମେଡ଼ିକାଲ ଯିବା ପରେ ମୁଁ ସେଠୁ ବଞ୍ଚିଲି, ତାପରେ ଠାକୁର ଭଲ କଲେ, ଆଉ କ'ଣ।
ସ୍ୱର୍ଗରୁ ପୁଣି ଆସିଲେ?
ହଁ, ଅଧା ସ୍ୱର୍ଗରୁ ଆସିଛି।
ଆଉ ଯାଉନାହାନ୍ତି କେବେ ବୁଲିବାକୁ? ମଝିରେ ମଝିରେ ଯାଉଛନ୍ତି?
ହଁ, ଆଉ ଗୋଟେ କଥା କହିବି, ଜଗନ୍ନାଥ ସ୍ୱୟଂ ପିଲାମାନେ ଜଗନ୍ନାଥ ଇଏ କଲେ, ମନ୍ଦିର ଇଏ ଠାକୁର କଲେ, ଛୋଟିଆ ରଥ କଲେ, ପୁଣି ଗୋଟେ ରଥ ଚଳିଲା ଭଳିଆ ରଥ କଲୁ, ସାରଥି କଲୁ, ସବୁ କଲୁ। 30 ବର୍ଷ ଯାତ୍ରା ହେଲା। ଗୁଣ୍ଡିଚା ମନ୍ଦିରକୁ ନେଲୁ ଆମେ, ଧନୀ ମାନି ଜ୍ଞାନୀ ବୋଲି ମୁଁ ପରିଚୟ ଦଉନି, ଆଉ ଯାତ୍ରା ଯେମିତି କରୁଥିଲୁ।
ତାହେଲେ କ'ଣ ପରିଚୟ ଆପଣ ଦେବେ ଆଜି ତାଙ୍କ ଦୁଆରେ, ଜଗନ୍ନାଥଙ୍କ ଦୁଆରେ?
ଜଗନ୍ନାଥଙ୍କ ଦୁଆରେ ହେଲେ ମୁଁ ପ୍ରଭୁଙ୍କର ଶରଣାର୍ଥୀ, ଆଉ କ'ଣ।
ଖୁସି ଲାଗିଲା, ପ୍ରଭୁଙ୍କର ଶରଣାର୍ଥୀ ଆପଣମାନେ, ଆଶ୍ରିତ ଆପଣ। ହଉ, ଭଲ ଅନୁଭୂତି କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ଦେଖୁଛନ୍ତି, ଆଶ୍ରିତ ହେଇଯାଉଛନ୍ତି, ସେ ଆଶ୍ରିତ ଭାବ, ସମର୍ପିତ ଭାବ ହିଁ ମହାପ୍ରଭୁ କୋଳେଇ ନେଇଥାନ୍ତେ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ନା ଟିକେ କୁହନ୍ତୁ।
ନଗେନ୍ଦ୍ର ନାମ, ଜଳେଶ୍ୱରରୁ ଆସିଅଛି। ଏଇ ଜୟ ଜଗନ୍ନାଥ ଯେଉଁ ଚ୍ୟାନେଲରେ କିଛି ଆମର ଅନୁଭୂତି କାର୍ଯ୍ୟକ୍ରମ ଯେଉଁ ହେଉଛି, ଅନୁଭୂତି ରହିଛି, ସେଇ ଅନୁଭୂତିରେ ମୁଁ କହିବାକୁ ଆସିଛି।
ହଉ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ଭକ୍ତଙ୍କ ପାଇଁ ଅନୁଭୂତି କହିବେ, କୋଉ ଦିନ କ'ଣ, କୋଉ ବର୍ଷ କ'ଣ ଘଟିଲା, ସେ ଅନୁଭୂତି ଟିକେ ପ୍ରକାଶ କରନ୍ତୁ।
ହଁ, ଏଇ ଗତ କାର୍ତ୍ତିକ ମାସ ପୂର୍ଣ୍ଣମୀ ଦିନ ମୁଁ ସକାଳେ 6ଟାରେ ସଂକୀର୍ତ୍ତନ କରିବାକୁ ପଳେଇଗଲି। ସ୍ତ୍ରୀକୁ କହିଗଲି, ସମସ୍ତ ପୂଜା ପଟଳ ସାରି ତୁମେ ଆଉ ଯାଇ ଜଗନ୍ନାଥ ଦର୍ଶନ କରିବ। ସର୍ବଦେବାଦେବୀ ଆଉ ସେ ଦର୍ଶନ କରିସାରିଲା ପରେ ଲାଷ୍ଟରେ ଆମେ ଗାଁରେ ଜଗନ୍ନାଥ ମନ୍ଦିର ପାଖକୁ ଯାଉଥିଲା। ସେଇ ଅବସ୍ଥାରେ ପଛରୁ ଆସି ବାଇକ୍ ବାଲା ଗୋଟେ ଏମିତିକା ଧକ୍କା ମାଇଲା, ମରିବା ସଂଘର୍ଷରେ ସେଇ ଜଗନ୍ନାଥ ପାଖରୁ ନଡ଼ିଆ ଧରି ଯେଉଁ ଯାଉଥିଲା ଛିଟିକି ପଡ଼ିଲା। ପାଖରେ ଯେଉଁ ସ୍ତ୍ରୀ ଲୋକମାନେ ଥିଲେ ସେ ନଡ଼ିଆକୁ ନେଇଗଲେ। ସଙ୍ଗେ ସଙ୍ଗେ ଆଗରେ ଆଉ ଜଣେ ଗୋଟେ ଥିଲା, ତା ଗୋଡ଼ ଦି ଖଣ୍ଡ କରିଦେଲା, କିନ୍ତୁ ମୋ ସ୍ତ୍ରୀର ଗୋଡ଼ଟା ଫ୍ରାକ୍ଚର ହେଇଗଲା, ଯାହାକି 6 ମାସ ପଡ଼ିଲା। ସେଇଠୁ ଆମ୍ବୁଲାନ୍ସ ଜଲେଶ୍ୱର, ଜଲେଶ୍ୱରରୁ ଠାକୁର ଆଉ ନେଇଗଲେ ବାଲେଶ୍ୱର। ବାଲେଶ୍ୱର ଯାଇ ଯେତେବେଳେ ପହଞ୍ଚିଲେ, ସେଇଠି ମହାପ୍ରଭୁଙ୍କ ଯେଉଁ ତିନି ମୂର୍ତ୍ତିର ଜୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର, ସେଇଠି କାନ୍ଦି ପକେଇଲି, ହେ ମହାପ୍ରଭୁ, ତୁମ ପାଖରେ ପୂର୍ଣ୍ଣମୀ ଦିନ ଏଇ ଆସିଛି, ତାଙ୍କୁ ଟିକେ ଭଲ କରିଦିଅ। ଯାହା ହଉ, ଆଡ଼ମିସନ୍ ହେଲା ପରେ ଡାକ୍ତର ପରଦିନ ଆସିଲେ। ପରଦିନ ଆସି ସେ ତା କହିଲେ ଯେ ତାକୁ ବେଡ଼୍ ରେଷ୍ଟ କର, କିଛି ଔଷଧ ଦିଅ ଏବଂ ବେଡ଼୍ ରେଷ୍ଟ ହେଲା ପରେ କିଛି ଦିନ ପରେ ଭଲ ହେଇଯିବେ। ସେଇଠୁ ଘରକୁ ନେଇଗଲି। ସିଏ 4 ମାସ, ସେଇ 6 ମାସ ହେଇଗଲା ବେଡ଼ରେ ପଡ଼ିଥିଲା। ଏବେ ସିଏ ଠାକୁରଙ୍କ ଦୟାରୁ ଆଉ ସେ ଟିକେ ଟିକେ ଚାଲୁଛି। ଏବେ ନୀତିକାନ୍ତି ଘରେ ଠାକୁରଙ୍କର ନୀତିକାନ୍ତି କରିପାରୁଛି। ସେଇ ସବୁ ଠାକୁରଙ୍କର ଦୟା ଛଡ଼ା ଆଉ କିଛି। ଯେଉଁ ପୂର୍ଣ୍ଣମୀ ଦିନେ ତାର ମୃତ୍ୟୁ ସଂଗ୍ରାମ କରୁଥିଲା, କେବଳ ଠାକୁର ତାକୁ ମରିବା ଆଗରୁ ପକେଇଦେଲେ। ସେଇ ଗୋଟେ ସାଇଡ୍ ଫଡ଼ିଆଟା ହାଡ଼ ଟିକେ ଫାଟି ଯାଇଥିଲା। ତେଣୁ ସେଇ ମହାପ୍ରଭୁଙ୍କୁ ଡାକି ଆଜି ପର୍ଯ୍ୟନ୍ତ ନାମ ସଂକୀର୍ତ୍ତନ କରି ଚାଲିଛି ସେ ତାଙ୍କରି।
ନିଶ୍ଚିତ ଭାବରେ ନାମରେ ଆପଣ ଅଛନ୍ତି, ନାମକୁ ତୁଣ୍ଡରେ ଧରିଛନ୍ତି, ମାନେ ତୁଣ୍ଡରେ ଥିବ ପ୍ରଭୁଙ୍କ ନାମ କେବେ ଧରିବନି ଯମ। ତେଣୁକରି ଆପଣ ଯେତେବେଳେ ସ୍ତ୍ରୀ କଥା କହୁଛନ୍ତି, ସେ ପ୍ରଭୁ କୃପା କରିଛନ୍ତି, ବଞ୍ଚି ଯାଇଛନ୍ତି ସ୍ତ୍ରୀ। 6 ମାସେ ଭୋଗିବାର ଥିଲା, ସେ ତ ଭୋଗିବେ, ତା ସତ୍ତ୍ୱେ ବି ଆପଣ ଏଇଲେ କହୁଛନ୍ତି ଆସ୍ତେ ଆସ୍ତେ ଭଲ ହେଲେଣି।
ହଁ, ଏବେ ଏଥର ମୁଁ ନେଇ ଆସିଛି। ସେ ଅଛନ୍ତି, ବୁଲିକି ଦୁଇଥର ଗଲେଣି, ପଚାରୁଛନ୍ତି, କହିଲେ ଆମର ଯେଉଁ ଠାକୁର ଆମକୁ ବଞ୍ଚେଇଛନ୍ତି, ତମେ ଯାଅ କହି ଆସିବ ଅନୁଭୂତି ଟିକେ। ମୁଁ ସେଇଥିପାଇଁ ଆସିକି।
ହଉ, ବୁଢ଼ୀ ପାଇଁ ଆପଣ ଆସିଥିଲେ କହିବାକୁ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ତାଙ୍କର ଅନୁଭୂତିର କଥାକୁ ମନ ଭିତରେ ରଖିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆଜି କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ, ସେ ତାଙ୍କର ଅନୁଭୂତିକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ ଆଜ୍ଞା କହିବେ, ଆପଣ କୋଉଠୁ ଆସିଛନ୍ତି?
ମାଳତୀ ଦାସ, ମାଳତୀ ଦାସ। ଆମେ କଟକ ଜିଲ୍ଲା ସାଲେପୁର ନେମାଳରୁ ଆସିଛୁ।
ଆପଣ ସିଧା ଆଗ ଠିଆ ହଉନାହାନ୍ତି, ଆଉ ଟିକେ ବୁଲି ଯାଆନ୍ତୁ ଏମିତି। ହଁ, ନେମାଳରୁ ଆସିଛନ୍ତି ଆପଣ। ସେ ନେମାଳ କାହିଁକି ନେମାଳ, ସେଠି କ'ଣ ଅଛି ଦେଖିବାକୁ?
ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଗାଦି ଅଛି, ଆଉ ସେ ସେଥିପାଇଁ ପ୍ରସିଦ୍ଧ ଆଉ ନେମାଳ।
ହଉ, ପବିତ୍ର ସ୍ଥାନଟିଏ, ସମସ୍ତେ ବି ଯାଆନ୍ତି ଦର୍ଶନ କରିବାକୁ। ଆପଣ ଆଜି ପଳେଇ ଆସିଛନ୍ତି, ଜଗନ୍ନାଥଙ୍କ ଦର୍ଶନ କରିବେ, ଅନୁଭୂତି କହିବେ। କ'ଣ ଅନୁଭୂତି ଆପଣ କୁହନ୍ତୁ ଆଉ।
2022 ମସିହା ମେ ମାସ, ଏପ୍ରିଲ ମାସରେ ମୋ ହାତ ଭାଙ୍ଗି ଯାଇଥିଲା, ଏଇ ଡାହାଣ ହାତ। ତାପରେ ମୁଁ କୁଲେଲ ପୁଅ ମୋତେ ନେଇକି ଯାଏ ଗାଁରେ। ଆମେ 2022 ତାରିଖ, ମେ 22 ତାରିଖ ଦିନ ଆମେ ଯାଉଛୁ ସାଲେପୁର ନଈ ବନ୍ଧ ଦେହରେ। ନଈ ବନ୍ଧରୁ କାର ପୁରା 18-19 ଫୁଟ ତଳକୁ କାର ଖସି ପଇଲା। ଖସି ପଇଲା ଯେତେବେଳେ ମୋ ପୁଅ ଚଲାଉଛି, ମୁଁ ଆଗରେ ବସିଛି। ସେଠୁ ତାପରେ ମୁଁ ଏ ହାତ ତ ବନ୍ଧା ହେଇଛି, ମୁଁ ଇଲୋ ମୋ ପୁଅ କହିକି ଏମିତି ବାଁରୁ ଡାହାଣକୁ ମୋଡ଼ି ହେଇ ପଇଲି। ମୋ ପୁଅ କହିଲା ବୋଉ, ମାନେ ଯେତେବେଳେ ଗାଡ଼ି ଯାଇକି ତଳେ ପଡ଼ିଗଲା, ସବୁ ଭାଙ୍ଗିକି ଗାଡ଼ି ଚୁନା। ଲୋକ କହିଲେ ଏ ଲୋକ ଆଉ ବଞ୍ଚି ନଥିବେ ସବୁ। ମୋ ପୁଅ ତାପରେ ଗାଡ଼ିରୁ ବାହାରିଲା, ମୋ ପୁଅର କିଛି ହେଇନି। ସେଠୁ ମୋତେ କହିଲା ବୋଉ ବୋଉ ଆଉ ତୁ, ମୁଁ ଆଉ ବାହାରି ପାଇଲିନି, ବାହାରି ପାଇଲି। ଲୋକ କଥା ହେଲେ ବାହାରେ ବହୁତ କଷ୍ଟ ଡୋର ଖୋଲିକି ବାହାର କଲା। ମୁଁ ଆଉ ସିଧା ହେଇପାରିଲିନି, ସିଧା ହେଇପାରିଲିନି। ସେଠୁ ଲୋକ ସେଠୁ ମୋତେ ଟେକିକି ନେଲେ ବନ୍ଧ ଉପରୁ। ସେଠୁ 108 ଗାଡ଼ି ଆସୁଥିଲା ପଛେ ପଛେ, ତ ଅଟକେଇକି କହିଲା, ଘରକୁ ଫୋନ୍ କଲା କି ବାପା ଏମିତି ବୋଉର ଆକ୍ସିଡେଣ୍ଟ ହେଇଗଲା ଆଉ ସାଲେପୁର ପାଖରେ। ସେ ଲୋକ କହିଲେ ତୁମେ ଟିକେ PHC ନେଇଯାଅ, ଦେଖେଇକି ତାପରେ ନେବେ ଏଇଠିକି କଟକ। ସେଠି ନେଇ ଦେଖେଇ ସେଠୁ ତାପରେ ଆମ ଘରକୁ, ବାପ ଘରକୁ ମୋତେ ନେଇଗଲେ। ସେଠୁ ତାପରେ ଅଶ୍ୱିନୀ ଗଲି ମେଡ଼ିକାଲ, ଡାକ୍ତର ଦେଖେଇଲି, ଏକ୍ସରେ ହେରିକା କଲା, ହାଡ଼ ଫାଡ଼ କିଛି ଭାଙ୍ଗିନି।
ତାପରେ ନ୍ୟୁରୋଲୋଜିରେ ଦେଖେଇଲି ବି କିଛି ହେଇନି। ମୁଁ କିନ୍ତୁ ମାସେ ଖଣ୍ଡେ ବିଲକୁଲ ଚାଲିପାରିଲିନି, ଗୋଡ଼ ଆଉ ଲାଗିଲାନି। ମୁଁ କହିଲି ଠାକୁରେ, ମୁଁ କ'ଣ ଆଉ ଚାଲିପାରିବି ନାହିଁ? ସେଇଠୁ ଯାହା ହଉ ଭଗବାନଙ୍କ ଦୟାରୁ 15-16 ଦିନ ପରେ ମୁଁ ସେଇଠୁ ଆସ୍ତେ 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 ଟିକେ ଚାଲିଲି। ଚାଲିକି ଯେତେବେଳେ 6 ମାସ ହେଇଗଲା, ଆମ ଗାଁର ପିଲାମାନେ ସିନିୟର ସିଟିଜେନ୍ ଲୋକକୁ ପୁରୀ ଆଣୁଥାନ୍ତି, ମୁଁ ସେମାନେ ଆସିଥାନ୍ତି ଆମ ଘରକୁ କହିବାକୁ। ମୁଁ ଠିଆ ହେଇକି ପାରୁନଥାଏ କି ଭଲ ହେଇକି ଚାଲି ପାରୁନଥାଏ। ସେଇଠୁ ମୁଁ କହିଲି କାଳିଆ ଠାକୁରକୁ ଦେଖିପାରିବି, ଇଏ ତ ମନା କରିଦେବେ। ଯାହା ହଉ ଭଗବାନ ତାଙ୍କ କଣ୍ଠରେ ଦୟା କଲେ, ସିଏ ସେଇଠୁ କହିଲେ ହଁ ଯିବା। ଆସିଲୁ ଏଠି ଭୋରୁ ପହଞ୍ଚି ଠାକୁର ଭଲସେ ଦର୍ଶନ କରିକି ଯାଇଥିଲୁ।
ହଉ, ଗୋଟେ ଭଲ ପ୍ରଭୁଙ୍କର ଅନୁଭୂତି କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆହୁରି ଅନେକ ଭକ୍ତ ଅପେକ୍ଷା କରିଛନ୍ତି ତାଙ୍କର ଅନୁଭୂତିକି ଆପଣଙ୍କ ପାଖରେ ରଖିବା ପାଇଁ। ଆମେ ସ୍ୱାଗତ କରିବା, ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ମୁଁ ଭୁବନେଶ୍ୱରରୁ ଆସିଛି ଆଉ ମୋ ନାଁ ପଦ୍ମାଳୟ ପୃଷ୍ଟି।
ଭୁବନେଶ୍ୱର ନିଜ ଘର?
ଭଡ଼ା ଘରେ ଅଛି।
ଆଜି କାହିଁକି ପୁରୀ ଆଡ଼େ ମହାଳୟା ବୁଲି ନା କ'ଣ ଏମିତି ଦର୍ଶନ କରିବାକୁ?
ହଁ, ମହାଳୟା ତ ଉପବାସ ଆସିଛି। ଆଉ ମୋର ଶରୀର ଭଲ ନଥିଲା, ଆଉ 2 ମାସ ହେଲା ମୁଁ ଉଠି ପାରୁନଥିଲି। ଡକ୍ଟର କହିଲେ ତମେ ବାଇକ୍ରେ ବସିବନି, ତଳେ ବସିବନି। ଆଉ ମେଡ଼ିସିନ 2 ମାସ ଖାଇଲି। ମୋତେ ଖାଲି ଠାକୁରଙ୍କ ଇଚ୍ଛା, ମୁଁ କହିଲି ଜଗନ୍ନାଥଙ୍କୁ ଯଦି ଦର୍ଶନ କରିବି ମୁଁ ନିଜେ ଠିକ୍ ହେଇପାରିବି। ଜଗନ୍ନାଥଙ୍କୁ ତ ଡକ୍ଟର ଆଉ କେହି ନାହିଁ ନା ଏ ସଂସାରରେ।
ଆପଣଙ୍କର କ'ଣ ପ୍ରଥମେ ହେଲା? ଡକ୍ଟର ପରାମର୍ଶ ଦେଲେ ଯେ ଗାଡ଼ିରେ ବସିବନି, ତଳେ ବସିବନି, ସେ କ'ଣ ହେଇଥିଲା? ଏ କଷ୍ଟ କ'ଣ ଆପଣ ଅନୁଭବ କଲେ? ପ୍ରଭୁଙ୍କୁ କେମିତି ଡାକିଲେ? ସେ ହିଁ ଅନୁଭୂତି କହିବାକୁ ଆସିଛନ୍ତି। ଅନୁଭୂତିଟି କରନ୍ତୁ, କୋଉଠୁ ଆରମ୍ଭ କରିବେ?
ମୋର ପ୍ରଥମେ ମୁଁ ବାପାଙ୍କ ବର୍ଷିକାରେ ଯାଇଥିଲି। ଆସିଲି ଯେମିତି ମୁଁ ଆଉ ଚାଲି ପାରିଲିନି, ବୁଲି ପାରିଲିନି। ମୁଁ କହିଲି କ'ଣ ହେଲା, ମୋର ଗୋଡ଼ ବୋଧେ ଅର୍ଥରାଇଟିସ୍ ବାହାରିଛି ଭାବିକି ମୁଁ ଡକ୍ଟର ପାଖକୁ ଗଲି। ଡକ୍ଟର ଅର୍ଥରାଇଟିସ୍ ବାହାର କଲେ, ଆଉ ଆଣ୍ଠୁ ଏକ୍ସରେ ବାହାର କଲେ, ଅଣ୍ଟା ଏକ୍ସରେ ବାହାର କଲେ, ମେଡ଼ିସିନ ଦେଲେ। ମେଡ଼ିସିନ ଖାଇଲି, ମୋତେ ଭଲ ହେଲାନି। ତାପରେ ମୁଁ ମନରେ ଭାବିଲି କାହିଁକି ମୋର ଭଲ ହେଲାନି ମେଡ଼ିସିନରେ? ମୋର ତ ଇଚ୍ଛା ହେଉଥିଲା ମୁଁ ବାହୁଡ଼ାରେ ଆସିକି ଠାକୁରଙ୍କୁ ଦର୍ଶନ କରିବି। ବାହୁଡ଼ାରେ ମୁଁ ଆସିପାରିଲିନି। ମୋ ମାଆଙ୍କ ଦେହ ଖରାପ ଥିଲା। ମା କହିଲା ମୋତେ ଆସିକି ନେଇଯା, ମୋତେ ଭଲ ଲାଗୁନି। ମୁଁ କହିଲି ହଉ, ମାଠୁ ମୋ ଜୀବନଟା ତ ବଡ଼ ନୁହଁ, ମୋ ମାଆଙ୍କୁ ଆଗ ଭଲ କରେ, ତାପରେ ମୋ କଥାଟା ମୁଁ ବୁଝିବି। ମା ଭଲ ହେଲେ, ମାଆଙ୍କ ଦେହ ଖରାପ ହେଇଥିଲା, ମା ଭଲ ହେଲେ। ତାପରେ ମୋର ଜମା ଦେହ ଭଲ ହେଲାନି। ମୋର ତ କାଳିଆ ପାଖରେ ମନଟା ଅଛି ନା, ସେ ମୁଁ କେମିତି ଭଲ ହେଇଯିବି। ତାପରେ ମୁଁ କହିଲି ଏଇ ଠାକୁରେ, ମୁଁ ତମରି ପାଖରେ ତମରି ଶରଣରେ ନିଜକୁ ସମର୍ପଣ କରୁଛି। ତମେ ଯଦି ପ୍ରକୃତରେ ଡକ୍ଟର, ଆଉ ତମଠୁ ବଡ଼ ଡକ୍ଟର କେହି ନାହାନ୍ତି, ମୁଁ ତମରି ପାଖକୁ ଯିବି। ମୋତେ ଡକ୍ଟର ମନା କରିଛନ୍ତି ନା ବାଇକ୍ରେ ବସିବାକୁ। ମୁଁ ଭୁବନେଶ୍ୱରରେ ଆଜ୍ଞା ବାଇକ୍ରେ 60 କିଲୋମିଟର ଆସିଲି, ମୋର କିଛି ନାହିଁ। ଏପଟେ ଦେଖନ୍ତୁ ଆଜ୍ଞା, ମୁଁ ପୁରା ଠିକ୍ ଅଛି। ମୋତେ ଏତେ ଭଲ ଲାଗୁଛି, ମୁଁ କାଲିଠାରୁ ଆସିଲିଣି, ଫ୍ରିରେ ବସୁଛି, ଉଠୁଛି। ଆଉ ତାଠୁ ବଡ଼ କ'ଣ? ମୋ ମନ ଭିତରେ ଖାଲି ଡାକିଲି, ଠାକୁରେ ତମେ ହିଁ ଭଲ କରିବ, ତମେ ଅସମ୍ଭବ କାମ ସମ୍ଭବ କରିପାରୁଛ, ତମ ପାଖରେ କ'ଣ ବା ଅସମ୍ଭବ? ଟିକେ ଚାହିଁଦେଲେ ପୁରା ସବୁ ଦୁଃଖ ଦୂର ହେଇଯାଉଛନ୍ତି। କେତେ କେତେ ଭକ୍ତ ଆସୁଛନ୍ତି, ସମସ୍ତେ କହୁଛନ୍ତି, ଟିଭିରୁ ମୁଁ ଦେଖିଲି, ମୁଁ ବି କହିବି, ମୁଁ ବି ଯିବି। ଆଉ ତାଙ୍କର ବାନା ଉଡ଼ୁ। ସିଏ ଜଗନ୍ନାଥଙ୍କୁ ସମସ୍ତେ ମାନନ୍ତୁ, ସମସ୍ତେ। କିଏ ଜଗନ୍ନାଥ ବିନା ବଞ୍ଚି ପାରିବ ନାହିଁ।
ନିଶ୍ଚିତ ଭାବରେ ଆପଣ ଅନୁଭୂତି କହିବାକୁ ଆସିଲେ, ଯେଉଁ ଅନୁଭୂତି କଥା କହିଲେ, ଶରୀର ଆରୋଗ୍ୟ ପାଇଁ ପ୍ରଭୁଙ୍କର କୃପା ପାଇଛନ୍ତି ଆପଣ, କିନ୍ତୁ ଡାକ୍ତର ଯେଉଁ ପରାମର୍ଶ ଦେଲେ ଗାଡ଼ିରେ ବସିବନି, ତଳେ ବସିବନି, ତାକୁ ବି ଟିକେ ଅବଲମ୍ବନ କରନ୍ତୁ, ମାନନ୍ତୁ, ତାପରେ ପ୍ରଭୁଙ୍କୁ ମାନନ୍ତୁ। ନିଶ୍ଚିତ ଭାବରେ ପ୍ରଭୁ କୃପା କରିବେ, ସେଇ କୃପାରୁ ଆପଣ ଆରୋଗ୍ୟ ଲାଭ କରିବେ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସୁନ୍ଦର ଅନୁଭୂତିଟିଏ କହିଲେ। ପ୍ରକୃତରେ ଅନୁଭବର କାର୍ଯ୍ୟକ୍ରମରେ ଆମେ ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ଯୁଧିଷ୍ଠିର ସାହୁ। ମୁଁ ହେଡ୍ ଟିଚର, ପ୍ରାଥମିକ ବିଦ୍ୟାଳୟ କୁରୁଳାର। ଆମର ଇଏ ହେଉଛି ଗଞ୍ଜାମ ଜିଲ୍ଲା, ଗଞ୍ଜାମ। ତ ମୋର ରିଟାୟାରମେଣ୍ଟ ହେଇଗଲା ଏଇ ମାର୍ଚ୍ଚ ମାସରେ। ମୋତେ 19-20ରେ ଯେଉଁ କୋଭିଡ଼ ଚାଲିଥିଲା, ସେ ସମୟରେ ମୁଁ ଆମର ସ୍କୁଲଟା ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଥିଲା, ସେଇଠି ମୁଁ ଇନଚାର୍ଜ ଥିଲି। ସେ ଇନଚାର୍ଜ ଥିବା ସମୟରେ ମୋର ଏଜ୍ ଯେହେତୁ ଅଧିକ ଥିଲା, ସେ ସମୟରେ ମୁଁ ଆମର ବିଓ ମହାଶୟଙ୍କୁ ଅନୁରୋଧ କରିଥିଲି, କିନ୍ତୁ ସିଏ ମୋର ଅନୁରୋଧ ରକ୍ଷା କରିନଥିଲେ। ମୁଁ ଠାକୁରଙ୍କୁ ଡାକିଥିଲି, ପ୍ରଭୁ ମୋର ଏ ବୟସରେ ମୋତେ ଯେଉଁ ଦାୟିତ୍ୱ ପଡ଼ିଲା, ପ୍ରଭୁ ତୁ ରକ୍ଷା କରୁ, ତୁ ଯାହା କରୁ। କିନ୍ତୁ ମୋର କିଛି ଅସୁବିଧା ହେଇନି, ପ୍ରଭୁ ମୋତେ ରକ୍ଷା କରିଛନ୍ତି। ଆଉ ମୋର ପିଲାପିଲି ଚାରିଟା।
ସେ ତ ସଂସାର କଥାକୁ ପଳେଇଲେ, ଯୋଉ ଅନୁଭୂତି କଥା ଏଠି ସମସ୍ତେ ଆସନ୍ତି, ଆପଣ ଆସିଛନ୍ତି ସଂସାରକୁ ଭୁଲିକି। ଆ ଦୁଆରେ କହିବେ ମୋର ଚାରିଟା ପିଲା ଚାରିଟା ଝିଅ, ସିଏ ବା ଦେବା ଲୋକ, ସିଏ କ'ଣ ଜାଣିନି ଯେ ତାକୁ କହୁଛନ୍ତି ମୋର ଚାରିଟା ପିଲା ବୋଲି। ସେଠି କଥା ନାହିଁ, କଥା ହେଲା ଯୋଉ କଥା କହିଲେ ଆପଣ ପ୍ରଭୁଙ୍କୁ ଡାକିଲେ କ'ଣ ପାଇଁ?
ରକ୍ଷା କରିବା ପାଇଁ ବୋଲିକିରି।
କାହିଁକି ଆପଣ ଭୟ କଲେ ସେ କାର୍ଯ୍ୟରେ?
ସେ ଯେଉଁ କୋଭିଡ ସମୟରେ ଯେଉଁ ପ୍ରକାର ମହାମାରୀର ପ୍ରାଦୁର୍ଭାବ ଚାଲିଥିଲା, ସେଥିରୁ କେମିତି ଜଗତ ଉଦ୍ଧାର ହଉ, ଲୋକ କେମିତି ଉଦ୍ଧାର ପାଆନ୍ତୁ, ସେଥିପାଇଁ ବୋଲିକିରି ମୋର ପ୍ରାର୍ଥନା ଥିଲା ଠାକୁରଙ୍କ ପାଖରେ। କିନ୍ତୁ ଠାକୁର ମଧ୍ୟ ଶୁଣିଛନ୍ତି ସେଥିପାଇଁ।
ହଉ, ଠାକୁର ଭକ୍ତଙ୍କ କଥା ଶୁଣନ୍ତୁ ବୋଲି ଆପଣ ତ ବିଶ୍ୱାସ କଲେ। ଆପଣ ବି ଭକ୍ତ ହିସାବରେ ପ୍ରଭୁଙ୍କୁ ଜନ ସମସ୍ତଙ୍କର ମଙ୍ଗଳ କାମନା କରି ପ୍ରଭୁଙ୍କୁ ଡାକିଲେ। ଏଇ ଗୋଟିଏ ଅନୁଭୂତି ନା ଆଉ କିଛି ଅଛି କହିବେ? ଗୋଟିଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବା ଆମର ଇଏ ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ ମହାଭାଗ କହିବେ ଆପଣ?
ମୋ ନାଁ ହେଲା ଦିବାକର ଦାସ, ଘର ହେଲା ଖୋର୍ଦ୍ଧା ମ୍ୟୁନିସିପାଲିଟି 17 ନମ୍ବର ୱାର୍ଡ଼, ଗୁରୁଜଙ୍ଗ।
ଖୋର୍ଦ୍ଧାରୁ ଆସିଛନ୍ତି କହିଲେ ହେଲା। ଆଉ ଆପଣ କ'ଣ ଅନୁଭୂତି ନେଇକି ପୁରା ପ୍ରସ୍ତୁତି ହେଇକି ଆସିଛନ୍ତି ପୁରୀ? ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି, ତାଙ୍କର ଭକ୍ତ ଯିଏ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କାର୍ଯ୍ୟକ୍ରମ ଦେଖୁଛନ୍ତି, ତାଙ୍କୁ ଏମିତି ଗୋଟିଏ ଅନୁଭୂତି କହିବି ଯେ କି ତାଙ୍କ ମନ ଭିତରେ ଜଗନ୍ନାଥମୟ ହବ। କ'ଣ ଅନୁଭୂତି ଟିକେ କୁହନ୍ତୁ।
ମୁଁ ତ ଆସିଥିଲି ମଉଳା ଶ୍ରାଦ୍ଧ ଦେବା ପାଇଁ ଆସିଥିଲି।
ଆଜି ତ ମହାଳୟା, ପିତୃପୁରୁଷଙ୍କର ଆଜି ହିଁ ତାଙ୍କର ମହାଳୟରେ ଆମେ ଦବା ପିଣ୍ଡଦାନ ଶେଷ। କ'ଣ ଅନୁଭୂତିଟି, ଅନୁଭୂତି କୁହନ୍ତୁ।
ହଁ, ଅନୁଭୂତି କହିବି। ବହୁତ ବର୍ଷ ହେଇଗଲାଣି, କାର୍ତ୍ତିକ ମାସ ବଡ଼ ଏକାଦଶୀ। ମୁଁ ଏକାଦଶୀକି ତ ଆସେ ଏଠି ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସେ, ସଦାବେଳେ ଆସେ। କାହିଁକିନା ବଡ଼ ବାପାଙ୍କ ନାଁ ହେଉଛି ଜଗନ୍ନାଥ ଦାସ। ସେ ପୁରୀ ଜଗନ୍ନାଥଙ୍କ ଟ୍ରଷ୍ଟିରେ ହାବିଲଦାର ଥିଲେ, ନିଜ ବଡ଼ ବାପା, ବାପାଙ୍କର ବଡ଼ ଭାଇ। କିନ୍ତୁ ସଦାବେଳେ ଆସେ। ମୁଁ ବି ଟିକେ ନାକୁ ରେସଲିଂ, ୱେଟ୍ ଲିଫ୍ଟିଂ ଟିକେ କରେ ସବୁ ଜାଗା ଘରେ, ଆଖଡ଼ା ଘର ମାନଙ୍କା ସବୁ ମୋର ଟିକେ ନାକୁ ଅଛି ଟିକେ ନାକୁ। ହଁ, ଆଉ ଏମିତି ମୁଁ ଆସୁଛି ତ ବଡ଼ ଏକାଦଶୀ ଅଛି, ମୁଁ ଜଗନ୍ନାଥ ଦର୍ଶନ କରି ମନଟା ତ ପ୍ରଫୁଲ୍ଲିତ ଅଛି। ଭାରି ମନ ଖୁସିରେ ଆସୁଛି, ଜଗନ୍ନାଥଙ୍କୁ ପ୍ରାର୍ଥନା କରିକି ଆସୁଛି। ହଁ, ମହାବୀର ଦର୍ଶନ ହେବ, ସବୁ ଜିନିଷ ହେବ। ଏ ଜଟଣୀ ପ୍ଲାଟଫର୍ମଟି ଟ୍ରେନଟା ଛାଡ଼ି ଦେଉଛି। ଜଷ୍ଟ ମୁଁ ଯେତେବେଳେ ଆମର ସିଡ଼ିରୁ ଓହ୍ଲଉଛି, ମୋ ଡାହାଣ ପଟ ଗୋଡ଼ଟା ମୋର ସ୍ଲିପ୍ କରିଗଲା, ଅର୍ଥାତ୍ ମୋର ଗୋଇଠିଟା ବୁଲିଗଲା, ବ୍ୟାଣ୍ଡ ହେଇଗଲା। ବ୍ୟାଣ୍ଡ ହେଇଗଲା ଯେତେବେଳେ ଟାଇମ୍ରେ ମୁଁ ଦେଖୁଛି ଯେ ଟ୍ରେନଟା ଚାଲିଯାଉଛି, ମୁଁ କୌଣସି ପ୍ରକାର କଷ୍ଟମଷ୍ଟରେ ମୁଁ ରେଲିଂଟାକୁ ଧରିକିରି ଭିତରକୁ ମୁଁ ଝମ୍ପିକି ଚାଲିଯାଇଛି। ସେଠି ଲୋକମାନେ ହବିଶାଳୀମାନେ ଥିଲେ। ମୁଁ ସେ ହବିଶାଳୀ ବୁଢ଼ୀମାନଙ୍କ ଉପରେ ପଡ଼ିଗଲି। ସେମାନେ ମୋ ଉପରେ ବହୁତ ବିରକ୍ତ ହେଲେ। ଯେତେବେଳେ ବିରକ୍ତ ହେଲେ, ତାଙ୍କୁ ମୋ ଗୋଡ଼ଟାକୁ ଦେଖେଇଲି। ମୁଁ କହିଲି, ଆଲୋ ମା, ମୋର ପରିସ୍ଥିତି ଏଇଭଳିଆ, ଗୋଡ଼ ବି ସେତେବେଳକୁ ଫୁଲିଗଲାଣି। ହଁ, ସିଏ ଯେମିତି ଦେଖିଲେ, କହିଲେ, ଆରେ ପିଲାର ଏମିତି ହେଇଯାଇଛି। ଆଉ ଉପରେ ଯେଉଁ ଜିନିଷପତ୍ର ଲଗେଜ ଯେଉଁ ରହେ, ତାଙ୍କ ଲଗେଜ ଗୁଡ଼ା ସବୁ ବାହାର କରିଦେଲେ। ମୋତେ ସେମାନେ ଟେକିକିରି ଉପରେ ନେଇକିରି ରଖିଦେଲେ। ମୁଁ ଚପଲକୁ ମୁଣ୍ଡଠି ଦେଇକିରି ଶୋଇଲି। ଆଉ ସଦାବେଳେ ଜଗନ୍ନାଥଙ୍କ ଉପରେ ମୋର ଧ୍ୟାନଟା ରହିଲା ଯେ ପ୍ରଭୁ, ମୁଁ ଆସିଥିଲି କ'ଣ ମୋର ଏଇ ଅବସ୍ଥା କରିବା ପାଇଁ କି? ଏମିତି ମୋର ହେଇଗଲା, ଯଦି ହେଇଗଲା ତମେ ମୋର ଭରସା, କିନ୍ତୁ ମୁଁ ତମକୁ ଦର୍ଶନ ହିଁ କରିବି। ଆସିଲି, ଆସିକି ମୋର ସେ ଯେଉଁ ଦୋଳବେଦୀଟି ଯେଉଁ ମ୍ୟୁନିସିପାଲିଟି ଡାକ୍ତରଖାନା ଆଜ୍ଞା ଥିଲା, ସେଠି ସୌରୀ ଭାଇ ବୋଲିକି ଜଣେ ଆମର ନିଜ ଲୋକ ଥାଆନ୍ତି। ମୁଁ ଯେତେବେଳେ ଆସିଲେ ତାଙ୍କରି ପାଖରେ ମୁଁ ରହେ। ସେଠି ଖାଇବା ପିଇବା ଭଲ ମନ୍ଦ ଦୁଃଖ ସୁଖ ସବୁ ସେ ବୁଝନ୍ତି। ମୁଁ ଆଜି ସୌରୀ ଭାଇଙ୍କ ପାଖରେ ଯେତେବେଳେ ପହଞ୍ଚିଲି, ବହୁ କଷ୍ଟରେ ମୁଁ ଆସୁଛି ଚାଲି ଚାଲି, ଗୋଡ଼ ତ ମୋର ସୋଲିଂ ହେଇଗଲା। ମୁଁ ଆସି ପହଞ୍ଚିଲି। ପହଞ୍ଚି ସୌରୀ ସେତେବେଳେ ଘଣ୍ଟା 12ଟା ହେଇଯାଇଛି ଦିନ, ସେ ଶୋଇଛନ୍ତି ଖାଇକି ହସ୍ପିଟାଲ, ଏମର୍ଜେନ୍ସି ହସ୍ପିଟାଲଟା। ମୁଁ ସେ ଝରକାଟାକୁ ବାଡ଼େଇକି ସୌରୀ ସୌରୀ ଡାକିଲି। ସେ ଯେମିତି ଉଠିଲେ, ଉଠି ମୋତେ ଅନେଇଲେ। ଯେମିତି ଅନେଇଲେ, କହିଲେ, ଆରେ ବୁଢ଼, ଆଉ କ'ଣ ତୋର ମୁହଁଟା ଏମିତି ଦେଖାଯାଉଛି? ମୁଁ ସାଙ୍ଗେ ସାଙ୍ଗେ ମୋର ଆଜ୍ଞା ଲୁହ ଆଜ୍ଞା ଗଡ଼ିଗଲା। ଯେତେବେଳେ ମୁଁ କାନ୍ଦିଲି, ଆରେ କିଏ ତୋତେ କ'ଣ କହିଲା କି ତୋତେ ମାରିଲା ନା କ'ଣ କଲା, ତୁ କାହିଁ କାନ୍ଦୁଛୁ ବୋଲି ହଠାତ୍ କିନା ପଳେଇ ଆସିଲି। ମୁଁ ନାଇଁ ସୌରୀ, ମୋତେ ସେମିତି କେହି ମୋତେ ଆକ୍ରମଣ କରୁନାହାନ୍ତି, କିନ୍ତୁ ମୁଁ ସିଡ଼ିରୁ ମୁଁ ଜଟଣୀଠୁ ଆସିଲା ବେଳକୁ ଗୋଡ଼ ମୋର ସ୍ଲିପ୍ କରି ଦେଖ ମୋ ଗୋଡ଼ଟା ସ୍ୱତନ୍ତ୍ର ବ୍ୟାଣ୍ଡ ହେଇଯାଇଛି, ମୋର ଅବସ୍ଥା ନାହିଁ। ସେ ଯେମିତି ଦେଖି ପକେଇଲେ, ସାଙ୍ଗେ ସାଙ୍ଗେ ମୋତେ ନେଇକରି ବେଡ଼୍ରେ ଶୁଆଇଦେଲେ। ଡକ୍ଟର, ଏମର୍ଜେନ୍ସି ଡକ୍ଟର ସେତେବେଳେ ଟାଇମ୍ରେ ଥାଆନ୍ତି, ସେ ଡକ୍ଟରଙ୍କୁ ଡକେଇଲେ। ଡକ୍ଟର ଏମର୍ଜେନ୍ସି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲେ। ପହଞ୍ଚି ସେ କହିଲା, ସୌରୀ, ତୋରି କ'ଣ ହେବେ ନା ମୋରି ହେଉଛନ୍ତି ସାନ ଭାଇ, ମୋ ନିଜର। ସେଠୁ କହିଲେ, ୟାକୁ ଦୁଇ ତିନି ଜଣ ଦରକାର, କାହିଁକିନା ସେତେବେଳେ ମୋର 48 ଇଞ୍ଚ ଆଜ୍ଞା ଛାତି, ମୋର 48 ଇଞ୍ଚ ଆଜ୍ଞା ମୋର ଚେଷ୍ଟ ଥାଏ। ସେତେବେଳେ ରେସଲିଂ ୱେଟ୍ ଲିଫ୍ଟିଂ ମୁଁ ଚାମ୍ପିଅନସିପ୍ ମୁଁ ନେଇଥାଏ। କହିଲେ, ୟାକୁ ସେମିତି କେହି ଧରି ହେବନି, ତାକୁ ଜୁଆନ ଦୁଇ ତିନି ଜଣ ହେଲେ ତା ଗୋଡ଼ ହାତ ସବୁ ଧର। ହଁ, ସେ ଗୋଡ଼ ହାତ ମୋର ସବୁ ଧରିଲେ। ସେ ଗୋଇଠିଟାକୁ ବହୁତ ଜୋରରେ ଭିଡ଼ିକି ସେଟା ଠକ୍ କିନା ସେଠି ପକେଇଦେଲେ। ଯଦି ସେଟାକୁ ସେ ପକେଇଦେଲେ, ଆଉ ମୋ ଗୋଟେ ଷ୍ଟାମିନା ହେଲା, ସିଧା ହେଇଗଲା।
ସେଠୁ ଲୋସନ ପାଣି ଦେଇକି ବ୍ୟାଣ୍ଡେଜ କଲେ, ଇଞ୍ଜେକ୍ସନ ଦେଲେ, ଟାବଲେଟ୍ ଦେଲେ, କହିଲେ କୁଆଡ଼େ ଯିବୁନୁ, ଏ ବେଡ଼୍ରେ ସେମିତି ଶୋ, ଯାହା ତୋର ଦରକାର ତୋ ଭାଇ ଆଣିକିରି ଖାଇବା ପିଇବା ସବୁ ଦେବେ, ଗୋଡ଼ ଟିକେ ନାକୁ ଭଲ ଲାଗିଲା ଜଗନ୍ନାଥ ଦର୍ଶନ କରିବୁ, ଏଇଠି ଜଗନ୍ନାଥଙ୍କୁ ବସିକିରି ଧ୍ୟାନ କରୁଥା ଶୋଇକିରି। ମୁଁ ଆଜ୍ଞା ସେମିତି ରହିଲି। ତାର ଦିନ ହେଇଗଲା ଆଜ୍ଞା, କକେଇ ଆସିକି ପହଞ୍ଚିଲେ। କକେଇ ଆସି, କକେଇ ବି ସେଇଠିକି ଆସିବେ। କକେଇ ଆସିଲେ, ଆରେ ବୁଢ଼ୁ, କ'ଣ କି ତୋର ଏମିତି ଅବସ୍ଥା ହେଇଛି? ମୁଁ କହିଲି କକେଇ, ମୋର ଏଇଭଳିଆ ମୋର ଅବସ୍ଥା ଏମିତି ମୋର ହେଇଯାଇଛି, ଆଉ ମୁଁ ଆଉ ଜଗନ୍ନାଥ ଦର୍ଶନ କ'ଣ କରିବି, ଏଇ ପ୍ରକାର ପରିସ୍ଥିତିରେ ମୁଁ ଏଠି ପଡ଼ିଛି। ଆଉ ନା, ଆଉ ମୁଁ କ'ଣ ଜଗନ୍ନାଥ ଦର୍ଶନ କରିବି, ଚାଲ ପଳେଇବା, ତୋ ଗୋଡ଼ ମୁଁ ସେକ ଦେବି। ବୋଲେ ନାଇଁ, ଗୋଡ଼ ସେକ ଦେବା ଦରକାର ନାହିଁ, ତମେ ଯା ଜଗନ୍ନାଥ ଦର୍ଶନ କର, ଆଉ ମୁଁ ଏଠି ଟିକେ ନାକୁ ଶୋଇଛି ତ ଆଉ। ନା ନାଇଁ, ସୌରିଆଇ ଦୋକାନକୁ ଚାଲେ। ଦୋଳବେଦୀ ଏଇଠି ସୌରିଆଇଙ୍କର ଜଳଖିଆ ଦୋକାନ, ବଡ଼ ଜଳଖିଆ, ସେ 8 9 ବାଇଶ। ହଁ, ସେଇଠୁ ସୌରିଆଇ ବି ନିଜେ ବି ସେଇଠୁ ମୋତେ ହେଲ୍ପ କରିଛନ୍ତି। ମୁଁ ତାଙ୍କ ଦୋକାନଠି ମୁଁ ତାଙ୍କର ବସିଛି। ସେତିବେଳେ ଟାଇମ୍ରେ ହଳଦୀ ବଜାର ଜଣେ ଭାଇନା ଆସି ପହଞ୍ଚିଗଲେ। ସିଏ ମୋର ଇଣ୍ଟିମେଟ୍ ଲୋକଟିଏ, ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି। ସିଏ ଟିକେ ପଖଦ ତାବଲ ବଜାନ୍ତି, ମୁଁ ଆଜ୍ଞା ଟିକେ ପଖଦ ତାବଲ ଟିକେ ବଜାଇ।
ଗୋଡ଼ କମ ହେଲା, ଯୋଉ ଡାକ୍ତରଖାନାରୁ ଗୋଡ଼ ପକେଇଦେଲେ ସେ ଗୋଡ଼ଟି ସେଟ୍ ହେଇଗଲା।
ଆଜ୍ଞା।
ଭଲ ଲାଗିଲା ଟିକେ?
କହୁଛି ଆଜ୍ଞା।
ନାଇଁ, ଭଲ ଲାଗିଲା ଗୋଡ଼?
ହଁ ଆଜ୍ଞା।
ତାପରେ ତବଲା ସଙ୍ଗୀତ ସି କାର୍ଯ୍ୟକ୍ରମ ଅଲଗା।
ସିଏ ଯିଏ ମୋତେ ଦେଖା ହେଲେ, ସିଏ ହେଉଛନ୍ତି ଏଇ ପ୍ରକାର ଲୋକ। ସିଏ ମୋତେ ଯେମିତି ଦେଖି ପକେଇଲେ, କହିଲେ ବୁଢ଼ିଆ ଜଗନ୍ନାଥ ଦର୍ଶନ କଲୁ? ମୁଁ କହିଲି କକି ଏଇଭଳିଆ ଘଟଣା। ନା ରେ, କ'ଣ ଜଗନ୍ନାଥ ଦର୍ଶନ? ଡେଣାକୁ ସେଠୁ ମୋର ଭିଡ଼ି ଭିଡ଼ି କରି ଆଣିଲେ। ମୁଁ ସେଠୁ ଗଲି, ସେଠୁ ମନେ ମନେ ତାଙ୍କୁ ସେଠୁ ବିରକ୍ତ ହେଉଛି, ବିରକ୍ତ।
ଆଉ କାହିଁ ବିରକ୍ତ ହେଲେ? ଗୋଡ଼ ତ ଭଲ ଲାଗୁଥିବ।
ଗୋଡ଼ ଭଲ ଲାଗୁଛି, ତଥାପି ତ ଷ୍ଟେପଟା ପଡ଼ିପାରୁନି ଠିକ ସେ। ଗୋଡ଼ ଭଲ ଲାଗିଲେ କ'ଣ ହବ?
ସେଇ ଛୋଟେଇ ଛୋଟେଇ ଜଗନ୍ନାଥ ମନ୍ଦିରକୁ ପଳେଇ।
ବହୁ କଷ୍ଟରେ ସେ ମୋ ଡେଣାକୁ ଧରିଛନ୍ତି। ମୁଁ ଗଲି ସେଇଠୁ, ମୋ ଡେଣା ତ ଛାଡ଼ିଦେଇ କହିଲେ ମୁଁ ବିମଳାଙ୍କୁ ଡେଣାକୁ ଦର୍ଶନ କରିକି ଆସୁଛି ବୁଢ଼ୁ, ତୁ ଏଠି ତାଙ୍କୁ ଥା। ମୁଁ ବିମଳାଙ୍କୁ ମୁଣ୍ଡିଆ ମାଇଲି। ମୁଁ ଏମିତି କିଛି ବାଟ ଯାଇଛି, ହଠାତ୍ କିନା ମୁଁ ଦେଖୁଛି ଜଣେ ପୀତମ୍ବରୀ ପତର ବାସନ ପିନ୍ଧିଛନ୍ତି, ମୟୂର ଚନ୍ଦ୍ରିକା ମୁଣ୍ଡରେ, ଆଡ଼ି ବଇଁଶୀଟା ଅଛି, ଏକଦମ କଳା ହେଇକରି, ଆଖି ତାଙ୍କର ମୃଗ ନୟନ, ତୀକ୍ଷ୍ଣ ନାସା, ସେ ଝିଲିମିଲି ଝିଲିମିଲି ହେଉଛି ତାଙ୍କ ଶରୀର। ହଠାତ୍ କିନା ଏମିତି ସାମ୍ନା ଉପରେ ପହଞ୍ଚିଗଲେ। ମୁଁ ତ ମୁଁ ଯାଉଛି, ମତେ ଏ କାହିଁ ତୁ ସଜୁଛୁ? ଆରେ କାହିଁ ତାପରେ ବିରକ୍ତ ହେଉଛୁ? ତୋର କ'ଣଟା ତୋର ହେଇଯାଇଛି କି? ଆରେ ତୋର କିଛି ତୋର ହେଇନି, ଏ ଜଟଣୀରୁ ଆସୁଥିଲୁ, ଗୋଡ଼ଟା ତୋର ଖସିଗଲା, ଗୋଡ଼ଟା ମୋଡ଼ି ହେଇଛି, ଘରକୁ ଯିବୁ ଜଡ଼ା ତେଲ ଟିକେ ତାକୁ ମାରିଦେବୁ, ଗଲା ସେ ଭଲ ହେଇଯିବ। ହଁ, ଭିତରେ ଆସିକି ଏତେ ଗୁଡ଼ା କଥା ଆସି ସଦାବେଳେ ଆସି କରୁଛୁ, ଯା ଯା, ତୋର କିଛି ହେଇନି, ଯା। ସେ ଏକଥା ଏଇ ମନ୍ଦିର ଭିତରେ ଆଜ୍ଞା, ଲକ୍ଷ୍ମୀଙ୍କ ସାମ୍ନାରେ କଥା ହଉଛି।
ସବୁ ମନ୍ଦିର ଭିତରେ ଘଟଣା।
ବିମଳାଙ୍କଠୁ ଆସିବା ପରେ ସେ ଯେତେବେଳେ ଟାଇମରେ ସେ ଚାଲିଗଲେ, ସେତେବେଳେ ମୋତେ ରିଆକ୍ସନ୍ ହେଲା। ମୁଁ କହିଲି ଆରେ ଜଟଣୀ ସେଠି, ଇଏ ସାଧୁ ତ ସେଠି ନଥିଲେ, ଏ ଜଟଣୀଟି ମୋ ଗୋଡ଼ ମୋଡ଼ି ହେଲା ବୋଲି ବାବା ଜାଣିଲେ କେମିତି? ନା, ଇଏ ସ୍ୱୟଂ ପ୍ରଭୁ ଜଗନ୍ନାଥ ଶ୍ରୀକୃଷ୍ଣ। ଇଏ ଚଟକିନା ବୁଲିଲେ ଆଜ୍ଞା ତାଙ୍କୁ ଖୋଜିବା ପାଇଁକି।
ଆଉ ପାଇନଥିବେ।
ଆଉ ଆଜ୍ଞା ସେ ଭାଇନା ଯୋଉ ଯାଇଥିଲେ ମୋ ସାଥିରେ, ଯେ ଆଣିଥିଲେ ଡେଣା ଧରିକି, ସିଏ ମତେ ପଚାରିଲେ, ଆଉ ମିଳିଲେନି। ଏକା ଲୟରେ ଦି ଜଣକୁ ଖୋଜିଲୁ, ସେ ବ୍ୟାଣ୍ଡେଜଟା ଆଜ୍ଞା ଗୋଟାଏ ଜାଗାରେ ପଡ଼ିଛି। ମୁଁ ଆଜ୍ଞା ଖୋଜି ହଉଛି, ତାପରେ ଦେଖିଲା ବେଳକୁ ମୋ ଗୋଡ଼ରେ ବ୍ୟାଣ୍ଡେଜ ନାହିଁ। ମୁଁ ଭଦ୍ର ଲୋକ ଭଳିଆ, ପହିଲମାନ ଭଳିଆ ଚାଲୁଛୁ, ବ୍ୟାଣ୍ଡେଜଟାକୁ।
ପ୍ରକୃତରେ ସେଇ ଦିନ ଘଟଣା, ପ୍ରଭୁଙ୍କର ଇଏ ସବୁ ଲୀଳା ନୁହେଁ? ଆପଣ ବଡ଼ ଭାଗ୍ୟ, ପ୍ରଭୁଙ୍କୁ ଆପଣ ଦର୍ଶନ ପାଇଯାଇଛନ୍ତି ପୁଣି ମନ୍ଦିର ଭିତରେ, କି ସୌଭାଗ୍ୟ ଆପଣ, ଧନ୍ୟବାଦ। ଜୟ ଜଗନ୍ନାଥ।
ବ୍ୟାଣ୍ଡେଜଟା।
ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଯେତେବେଳେ ଦେଖିବେ, ଏମିତି ଭକ୍ତମାନେ ସବୁ ଆସନ୍ତି ଆଉ ସୁନ୍ଦର ଭାବରେ ତାଙ୍କର ଅନୁଭୂତି ଏଭଳି ଭାବରେ ପ୍ରକାଶ କରିବେ, ଭାବବିହ୍ୱଳ ହେଇଯାଆନ୍ତି। ଆମେ ବି ଭାବବିହ୍ୱଳ ହେଇଯାଉଛୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିର କଥା ପ୍ରକାଶ କରିବେ। କ'ଣ କହିବେ? ଆପଣଙ୍କର ନାଁ ଟିକେ କୁହନ୍ତୁ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ଶ୍ୟାମସୁନ୍ଦର ମହାନ୍ତି, ରାୟଗଡ଼ା ଜିଲ୍ଲା, ପଦ୍ମପୁର ବ୍ଲକ, ନାଇରା ଗ୍ରାମ ପଞ୍ଚାୟତ।
ଅନୁଭୂତିଟି ଆପଣ ଆଗ ଆରମ୍ଭ କଲେ।
ମୋର ସୁନ୍ଦର ଅନୁଭୂତି ଗୋଟେ ଅଛି। ଠିକ 10 ଦିନ ତଳେ ମୋର ଭାଇ ଦୁଇଟା ଅମ୍ବାଲା ରୁହନ୍ତି। ଭାଇ ଗୋଟେ ଛିଡ଼ା ହେବା ଟ୍ରକ୍ କାରରେ ପିଟି ଦେଲେ। କାରରେ କିଛି ନାହିଁ, ବେଲୁନ ବାହାରି ପଡ଼ିଲା। ଆମେ ଶୁଣୁ ଶୁଣୁ ଜଗନ୍ନାଥଙ୍କୁ ଡାକିଲୁ। ସେ ଆୟୁଷରେ ଥିଲେ ଯେ ଭଗବାନ ଜଗନ୍ନାଥ ରକ୍ଷା କରନ୍ତୁ, ତାର କିଛି ହେଇନି ଆୟୁଷରେ। ବର୍ତ୍ତମାନ ସେ 8 ଦିନ ହେଲା ବାହାରିଲା। ଆଉ ମୋର ସାନ ପୁଅ ଗୋଟେ ଅଛି, ଦୋକାନ କରିଛି, ଜୟ ଜଗନ୍ନାଥଙ୍କ ନାଁରେ ଦୋକାନଟି ଚାଲିଛି ଭଲରେ। ପ୍ରଭୁ
ଯୋଉ ଦୁର୍ଘଟଣା ଅନୁଭୂତି କହୁଛନ୍ତି, ଆପଣଙ୍କର ସେ କ'ଣ ହେବେ?
ନିଜ ମୋର ମୋ 3 ନମ୍ବର ଭାଇ, 3 ନମ୍ବର ଭାଇ ସେ ଯାଉଥିଲେ ଗୋଟେ ମିଟିଂରେ ଫେରୁଥିଲେ, ଆଖିଟା ହଠାତ୍ ଲାଗିଥିଲା, ଛିଡ଼ା ହେବା ଗୋଟେ 12 ଚକିଆକୁ ପିଟିଲେ, ପୁରା ବେହୋସ ହେଇଗଲେ। ଲୋକ ତାଙ୍କୁ ଓହ୍ଲେଇକି ଆଉ କିଛି ନାହିଁ ବୋଲି କହିଲେ, ପୁରା ସେ ଷ୍ଟେରିଂ ଫେରିଂ ସବୁ ଚାପି ଯାଇଥିଲା। ତାକୁ ସାଙ୍ଗେ ସାଙ୍ଗେ ଆଉ ଦୁଇ ଭାଇ ଥିଲେ, ତାକୁ ଧରିକି ଅମ୍ବଳା ସେଠୁ ଗଲେ, ଆୟୁଷ ରହିଲା, 8 ଦିନ ରହିଲା। ତାପରେ ଜଗନ୍ନାଥଙ୍କ ସମସ୍ତେ ଟୋଟାଲ ଫ୍ୟାମିଲି ସମସ୍ତଙ୍କୁ ଡାକିଲୁ, ଯେହେତୁ ସେ ପୁରା ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛନ୍ତି, ପ୍ରଭୁ ରକ୍ଷା କରିଛନ୍ତି। ଜୟ ଜଗନ୍ନାଥ।
ନିଶ୍ଚିତ ଦୁର୍ଘଟଣା ଯଦି ଆମେ ବଞ୍ଚିଯିବା ସେ ପ୍ରଭୁଙ୍କ ଦୟା, ନହେଲେ ପ୍ରଭୁଙ୍କ ଦୟା ନହେଲେ ଆମେ ନିଶ୍ଚିତ ଭାବରେ ପୁନର୍ଜନ୍ମ।
ପ୍ରଭୁଙ୍କ ଦୟା, ଗୋଟେ 1 ମିନିଟ୍ରେ ମଧ୍ୟରେ ପ୍ରାଣ ଚାଲି ଯାଇଥାନ୍ତା। ପ୍ରଭୁଙ୍କ ଦୟା ହାତରେ ସେ ଆଜି ତାର ଫ୍ୟାମିଲି ସମସ୍ତେ ବଞ୍ଚି, ସେ ବଞ୍ଚିକିରି ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି।
ପ୍ରଭୁ ଜଣଙ୍କୁ ବଞ୍ଚେଇ ନାହାନ୍ତି, ତା ପରିବାରକୁ ବଞ୍ଚେଇ।
ହଁ, ତା ପରିବାରକୁ, ସମସ୍ତ ପରିବାରକୁ, ଭାଇ ବନ୍ଧୁ ସମସ୍ତଙ୍କୁ ବଞ୍ଚାଇ ଦେଇଛନ୍ତି। ଏଇଟା ବିରାଟ ଅନୁମତି ପ୍ରଭୁଙ୍କର। ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସମସ୍ତଙ୍କୁ ମୋର ନିବେଦନ। ଅନୁମତି।
ଆପଣ ନିଜେ ଦେଖୁଛନ୍ତି ତ? ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଭାଇ, ଆପଣଙ୍କ ନାଁ ଟିକେ କହିବେ?
ବାସୁଦେବ ସାହୁ। ବାସୁଦେବ ସାହୁ, ଜି ଉଦୟଗିରିରୁ ଆଇଛି।
ବାସୁଦେବ ସାହୁ, ଜି ଉଦୟଗିରି।
ଜି ଉଦୟଗିରି। ହଁ, ଜି ଉଦୟଗିରି।
ଆଚ୍ଛା, ଆଉ ଟିକେ ଠିଆ ହେବେ, କ'ଣ କହିବେ? ଅନୁଭୂତି ଆସିଛନ୍ତି ଭକ୍ତଙ୍କ ପାଇଁ।
ଆଜ୍ଞା, ମୁଁ ଶ୍ରାଦ୍ଧ କରିବାକୁ ଆସିଥିଲି। ଆପଣଙ୍କୁ ମୁଁ ଟିଭିରେ ଦେଖୁଥିଲି ତ, ମୁଁ ଟିଭିରେ ଦେଖିକି ଯେମାନେ କହୁଛନ୍ତି ମୋତେ ଟିକେ କାନ୍ଦ କାନ୍ଦ ଲାଗେ। ମୁଁ ସବୁବେଳେ ଦେଖୁଛି ଆପଣ ଟିଭି ଦେଖିବା ପାଇଁ, ମୁଁ ଅନୁଭୂତି କହିବା।
ଟିଭି ଦେଖିକି ଆପଣ କାନ୍ଦିବେ?
ନାଇଁ, ଦେଖୁଛି।
ହଉ, ଆପଣ ଆସିଛନ୍ତି ଆଜି, ହସେଇବେ କିନ୍ତୁ।
ସେମାନେ କହୁଛନ୍ତି।
ଆପଣଙ୍କର ଅନୁଭୂତି କ'ଣ ହେଲା, କୋଉ ଦିନ କ'ଣ ଘଟଣା?
14-15ରେ ଆଜ୍ଞା, ମୋର ଗୋଟେ ଗାଡ଼ି କଳିଙ୍ଗାରୁ ଉଦୟଗିରି ଆଉଥିଲି ଗୋଟେ ଗାଡ଼ିରେ ମୁଁ ରାତିରେ 2ଟା ବେଳକୁ ଗାଡ଼ିଟା ଆଜ୍ଞା ପଲଟି ଗଲା ମନ୍ଦିର ପାଖରେ, କାଳୀ ମନ୍ଦିର ପାଖରେ ଆଜ୍ଞା। ମୁଁ ଆଉ କ'ଣ କଲି ଆଜ୍ଞା, ଗାଡ଼ି ମୋ ଉପରେ ଡ୍ରାଇଭର ରହିଗଲା, ମୁଁ ଭିତରେ ରହିଗଲି ଆଜ୍ଞା। ମୁଁ ଆଉ କ'ଣ କହିବି ଆଜ୍ଞା, ମୁଁ ମା ବରାଳ ଦେବୀ ଆଉ ଜଗନ୍ନାଥକୁ ଡାକିକି ମୁଁ ଆଜ୍ଞା ମୁଁ ରକ୍ଷା ହେଲି ଆଜ୍ଞା, ବଞ୍ଚିଲି।
ଆପଣ ସେଇ ଗାଡ଼ି ନିଜେ ନେଇକି ଯାଉଥିଲେ?
ନାଇଁ, ଜଣେ ଡ୍ରାଇଭର ଥିଲେ, ମୁଁ ସେଇ ଗାଡ଼ିରେ ପଳେଇଥିଲି ରାତି 2ଟାରେ। ଆଉ ହେଲେ ମୁଁ କ'ଣ କରିବି ଆଜ୍ଞା, ମୁଁ ପଳେଇଲି। ଆଇଲା ବେଳକୁ ଗୋଟେ ବାଡ଼ଟାକୁ ବାଡ଼େଇ ଦେଲା ଆଜ୍ଞା। ବାଡ଼େଇ ଦେବାରୁ ମୁଁ କହିଲି ମା ବରାଳ ଦେବୀ ତମେ ଆଜ୍ଞା ବଞ୍ଚ, ତମେ ଆଜ୍ଞା କର, ମା ଜଗନ୍ନାଥ ତମେ ଆଜ୍ଞା ଏମିତି ସବୁ କର ବୋଲି ମୁଁ କହିଲି ଆଜ୍ଞା। ମୁଁ ଗୋଟେ ଛୋଟ ହୋଟେଲଟେ କରିଛି ଆଜ୍ଞା। ମୁଁ ସବୁବେଳେ ଟିଭି ଦେଖିବା ପାଇଁ ଆଜ୍ଞା।
ଆପଣ ଖୁସି ଅଛନ୍ତି ବହୁତ? ଜୟ ଜଗନ୍ନାଥ ଟିଭି ଦେଖିକି ଆମେ ଭାବୁଛୁ ଆପଣ ଅଧିକ ଖୁସି ଅଛନ୍ତି। ଆଜି ମହାଳୟା ବୋଲି ଆସିଥିଲେ ଶ୍ରାଦ୍ଧ ଦେବା?
ହଁ, ଆସିଥିଲି ଆଜ୍ଞା, ଆପଣଙ୍କୁ ମୁଁ ଦେଖିବା ପାଇଁ।
କାହାର ଶ୍ରାଦ୍ଧ ପକେଇଲେ? ମତେ ତ ଦେଖିଲେ ଠିକ ଅଛି, ଖୁସି ଲାଗୁଛି, ମୁଁ ବି ଆପଣଙ୍କୁ ଦେଖି ଖୁସି ଲାଗୁଛି। ଆପଣ କ'ଣ ପାଇଁ ଆସିଛନ୍ତି ସେତିକି ଟିକେ କୁହନ୍ତୁ।
ଆମର ଶ୍ରାଦ୍ଧ କରିବାକୁ ଆସିଥିଲି, ଅସୁବିଧା ଥିଲା ତ, ଛୁତ୍ରିକା ହେଇଥିଲା ଆଜ୍ଞା।
ଆଚ୍ଛା, ଛୁତ୍ରିକା ହେଇଥିଲା, ଆସିପାରିନଥିଲେ। ମହାଳୟା ଆଜି ସମସ୍ତେ ଶ୍ରାଦ୍ଧ ପିତୃ ପୁରୁଷଙ୍କୁ ଦିଅନ୍ତି, ପିତୃପୁରୁଷ ଆଶୀର୍ବାଦ କରିବେ, ପରିବାରର ମଙ୍ଗଳ ହବ। ହଉ, କିନ୍ତୁ ଆମ ଯୋଉ ଆସିଲ, ଯୋଉ ଅନୁଭୂତି କହିକି ଆସିଲ ଅଛି ବୋଲି, ସେ ଅନୁଭୂତିଟା କ'ଣ?
ଆଜ୍ଞା, ଅନୁଭୂତି ହେଲେ ମୁଁ ଜଗନ୍ନାଥକୁ ସବୁବେଳେ ବିଶ୍ୱାସ କରୁଛି। ମୁଁ ଦୋକାନ ଖୋଲୁ ଖୋଲୁ ଆଜ୍ଞା ମୁଁ କ'ଣ କରିବି ଆଜ୍ଞା, ବେପାର ହଉ କି ନ ହଉ ଆଜ୍ଞା ଜଗନ୍ନାଥକୁ ଡାକୁଛି। ଜଗନ୍ନାଥ ଡାକିଲେ ମୋର ବେପାର ଦୂର ଦୂର ହୋଇଯାଉଛି ଆଜ୍ଞା, ସେତିକି ମୋର ଅନୁଭୂତି।
ଯାହା ହଉ, ପ୍ରଭୁଙ୍କ ନାଁ ହାତ ତଳକୁ କରିଦିଅନ୍ତୁ। ପ୍ରଭୁଙ୍କ ନାଁ ଧଇଲେ ଆପଣଙ୍କର ବେପାର ଦୂର ଦୂର ହେଇଯାଉଛି। କୋଉଟା ଆପଣ ଆସିଛନ୍ତି କହିଲେ ଘର, ମୁଁ ଟିକେ ଆଉ ଟିକେ ଜାଣେ।
ଆଜ୍ଞା, ଉଦୟଗିରି, ଫୁଲବାଣୀ ଜିଲ୍ଲା।
ଫୁଲବାଣୀରୁ। ନାଁଟା ଆଉ ଟିକେ କୁହନ୍ତୁ।
ବାସୁଦେବ ସାହୁ।
ବାସୁଦେବ। ଆପଣଙ୍କର ସେଠି ଯୋଉ ସେ ବାବୁକୁ କହିଲେ ମୁଁ ଟିକେ ଅନୁଭୂତି କହିବି, ସେଇଟା କହୁନାହାନ୍ତି?
ସେଇଟା କହିଲେ ଆଜ୍ଞା, ଯୋଉ
ବେପାର ଦୂର ଦୂର। ହଉ, ଧନ୍ୟବାଦ ଆପଣ ପାଦ ଧୂଳିକି ନମସ୍କାର। ନିଶ୍ଚିତ ଭାବରେ ଏମିତି ଭକ୍ତମାନେ ଆସନ୍ତି, ଭଗବାନଙ୍କୁ ଭଲ ପାଆନ୍ତି, ନାଁ ଧରିକି ତାଙ୍କର ଇଏ ହେଉଛି ସରଳ ବିଶ୍ୱାସୀ ଲୋକ। କାରଣ ସରଳ ବିଶ୍ୱାସରେ ପ୍ରଭୁଙ୍କ ନାଁ ଧରିବେ, ଯାହା କହିବେ ତାହା ହେବ। ଯେମିତି କହିଲେ ବେପାର ହେଉନଥିଲା, ମୁଁ କେବଳ ପ୍ରଭୁଙ୍କ ନାଁ ଧରି ମୋର ବେପାର ହେଉଛି, ତାହା ହିଁ ସିଏ ତାଙ୍କ ଅନୁଭବ କରିଛନ୍ତି। ଛୋଟ କ୍ଷୁଦ୍ର ବ୍ୟବସାୟୀଟେ କରିଛନ୍ତି, ମୁଁ ପ୍ରଭୁଙ୍କୁ ଡାକିବି, ମୋର କ୍ଷୁଦ୍ର ବ୍ୟବସାୟରେ ପ୍ରଭୁ ମୋତେ କୃପା କରନ୍ତୁ। ଇଏ ହେଉଛନ୍ତି ନିଷ୍କପଟିଆ ସରଳ ହୃଦୟବାଲା। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ମା, ନାଁ ଟିକେ କହିବେ?
ମୋ ନାଁ ବବିତା ସାହୁ, ମୁଁ ଉଦୟଗିରିରୁ ଆସିଛି।
ଆପଣ ଆଗ ବୁଲିଗଲେ, ଆଉ ଟିକେ ପାଖକୁ ଆସନ୍ତୁ। ହଉ ମା, କନ୍ଧମାଳରୁ ଆସୁଛନ୍ତି। ଆଗ ଆଉ ଟିକେ ନାଁ କୁହନ୍ତୁ।
ମୋ ନାଁ ବବିତା ସାହୁ।
ବବିତା ସାହୁ, କନ୍ଧମାଳ, ଉଦୟଗିରି। ଆପଣ ଅନୁଭୂତି ଯୋଉ ଆସିଛନ୍ତି କହିବାକୁ, ଆଗ ଅନୁଭୂତି ଆଗ ଆରମ୍ଭ କରନ୍ତୁ।
ମାନେ ଆଜି ଆମେ ସବୁବେଳେ ଆସିକି ବର୍ତ୍ତମାନ ବସି ପହଞ୍ଚିଲୁ ବଡ଼ ଦାଣ୍ଡରେ। ହେଲେ ଆମେ କୋଉଠି 2-3ଟା ମଠ ବୁଝିଲୁ, କୋଉଠି ବି ଭେକେନ୍ସି ନାହିଁ।
କ'ଣ କରିବା? ସେଇଠୁ ଆସିକି ତାପରେ ଆଉ ଜଣେ ଭାଇ ଦେଖିଲେ, କହିଲେ କ'ଣ କରିବ? ନାଇଁ ଆଜ୍ଞା, ଆମେ ଘରେ ଗୋଟେ ଖୋଜୁଛୁ ରହିବା ପାଇଁ। ସେଇଠୁ ସେ ନିଜେ ଧରିକି ଆସିଲେ। ତାପରେ ଉତ୍ତର ଦ୍ୱାର ପଟେ ଆମକୁ ଦେଲେ ଘର। ତାପରେ ସବୁ ସୁବିଧା ଅଛି, ଘର ଦେଲେ। ଏଇଟା ମୋର ଆଜିର ଅନୁଭୂତି। ଆଉ ଗୋଟେ ଅନୁଭୂତି, ଗୋଟେ ଦିନ କ'ଣ ହେଇଛି, ମୋ ସ୍ୱାମୀ ଦୋକାନ ସବୁ ରେଡ଼ି କରିଦେଲେ। ତାପରେ ଦୋକାନ ରେଡ଼ି କରିକି ଭଲ ଲାଗୁନି ବୋଲି 3ଟା ବେଳକୁ ଶୋଇଲେ। ତାପରେ ମୁଁ ଆମ ଗାଁର ଗୋଟେ ତୁଳସୀ ଆଣିଥିଲି ଗାଁ ମନ୍ଦିରରୁ, ସେ ତୁଳସୀ ଟିକେ ନେଲି, ତାଙ୍କ ମୁଣ୍ଡରେ ଘୋଷାଡ଼ି ଦେଲି। ତାପରେ 10-15 ମିନିଟ୍ ପରେ ତାଙ୍କୁ ଭଲ ଲାଗିଲା। ତାପରେ ଯାଇକି ଦୋକାନ ଧରିକି 5ଟା ବେଳକୁ ଗଲେ। ଏଇଟା ମୋର ବଡ଼ ଅନୁଭୂତି। ଆଉ ଗୋଟେ ଠାକୁରଙ୍କୁ ମୁଁ ସବୁ ସମର୍ପଣ କରିଦେଇଛି।
ତୁଳସୀ ଯୋଉ କହିଲେ, ଆପଣଙ୍କୁ କିଏ କହିଲା ତୁଳସୀ ଟିକେ ମୁଣ୍ଡରେ ଲଗେଇଦବା, କେମିତି ଜାଣିଲେ?
ମୁଁ ଏଇ ଜୟ ଜଗନ୍ନାଥ ଦେଖିକି, ଏଇ ଅନୁଭୂତିରୁ ଶୁଣିକି ସେଇଟା ମନେ ପଡ଼ିଲା। ମୁଁ କହିଲି ହଉ, ଠାକୁରଙ୍କୁ ତ ସମସ୍ତେ କହୁଛନ୍ତି ଅନୁଭୂତି, ଜୟ ଜଗନ୍ନାଥ କହିକି ସେଇଠୁ ଘୋଷାଡ଼ି ଦେଲି, କିନ୍ତୁ ଠାକୁର ମୋ ଡାକ ସେଇଟା ଶୁଣିଲେ। ଏଇଟା ହିଁ ମୋର ବଡ଼ ଅନୁଭୂତି। ଆଉ ସବୁ ତ ମୁଁ ଠାକୁର ଜଗନ୍ନାଥଙ୍କ ପାଖରେ ସମର୍ପଣ କରିଦେଇଛି, ସିଏ ଯାହା କରିବେ।
ଆଉ କିଛି ଦରକାର ନାହିଁ, ଏଇ ପଦକ ସମର୍ପିତ ହେଇଗଲା, ଆଉ ସବୁ ସେ ଦାୟିତ୍ୱ ନେବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, ଆଉ କୋଉଠୁ ଆସିଛନ୍ତି?
ବିଶାଖା ଜେନା, ମୁଁ ଭୁବନେଶ୍ୱର ଜୟପୁରରୁ ଆସିଛି।
ଆପଣ ଆସିଛନ୍ତି ଆଜି ପୁରୀକି ଆସିଛନ୍ତି ଯେତେବେଳେ, ଆଜି ଦିନଟି କ'ଣ ଜାଣିଛନ୍ତି?
ମହାଳୟା ଆଜି।
ସେଥିପାଇଁ ଆସିଛନ୍ତି?
ନାଇଁ, ମୁଁ ଆସିଛି ଟିକେ ମାନସିକ ଅଛି, ମୋ ଝିଅର ବାହାଘର ହେଇପାରୁନି, ଆସିଛି ଠାକୁରଙ୍କ ପାଖକୁ।
ଆଚ୍ଛା, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଝିଅ କଥା ଟିକେ କହିବେ ବୋଲି। ହଉ ମା, ଅନୁଭୂତି କ'ଣ କହିବେ? ଆମର କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭୂତି ଟିକେ କୁହନ୍ତୁ।
ସ୍ୱାମୀଙ୍କର ହାର୍ଟ ବାହାରିଲା, ତାର 2ଟା ଷ୍ଟେନ୍ ପଡ଼ିଲା। ଷ୍ଟେନ୍ ପଡ଼ିଲା ପରେ ପୁଣି ଲିକେଜ୍ ଆଉ ଗୋଟେ ବାହାରିଲା। ସେଥିପାଇଁ ଆମର ବହୁତ ପଇସା ବି ଖର୍ଚ୍ଚ ହେଇଗଲା। ଆଉ କେମିତି କ'ଣ କରିବି ବୋଲି ଠାକୁରଙ୍କୁ ଡାକିଲି, କ'ଣ କରିବି ପ୍ରଭୁ ଜଗନ୍ନାଥ, ପ୍ରକୃତରେ ଯଦି ମୋ ଆପଣ ବସିଥିବେ, ପ୍ରକୃତରେ ଭକ୍ତର ଡାକ ଶୁଣୁଥିବେ, ଆଉ ମୋ ସ୍ୱାମୀଙ୍କର ଆଉ କିଛି ଓପନ ହାର୍ଟ ସର୍ଜରୀ ନ ହଉ। ସେ ଉପବାସ 22 ମାସରେ ଗଡ଼େଇ ଦେଇକି ଯାଇଥିଲି, ଆଉ ଓପନ ହାର୍ଟ ସର୍ଜରୀ ଅପରେସନ୍ ବି ହେଇପାରିଲାନି। ଏବେ ଭଲ ଅଛନ୍ତି, ମେଡ଼ିସିନ ଖାଉଛନ୍ତି, ସବୁ ଭଲ ଅଛନ୍ତି। ଆଉ ଗୋଟେ ଅନୁଭୂତି ହେଉଛି, ଆମ ଝିଅ ଆସାମ ରାଇଫଲରେ ଚାକିରି କରୁଛି, ନାଗାଲାଣ୍ଡରେ ରହୁଛି। ତାର ହେଉଛି ଫୋନ୍ ଟ୍ରେନିଂ ଟାଇମ୍ରେ ଦିଅନ୍ତିନି ଫୋନ୍। ଆମେ କି ସବୁବେଳେ ଫୋନ୍ କଥା ନହେଲେ ନାଗାଲାଣ୍ଡରେ ରହୁଛି, ଓଡ଼ିଶା ଭୁବନେଶ୍ୱର ଯାଇକି କେମିତି କଥା ହେବି ତା ସାଙ୍ଗରେ? 2 ଦିନ ପରେ ତା ଫୋନ୍ ଚାଲିଲାନି। ଚାଲିଲାନି ଯେମିତି, ସେଇଠୁ ମୁଁ କହିଲି କ'ଣ କରିବି, ଖାଲି କାନ୍ଦିଲି। ମୁଁ କାହା ସାଙ୍ଗରେ ବି କଥା ହେଇପାରୁନି, ତାକୁ ଫୋନ୍ ଦେଉନାହାନ୍ତି ଟ୍ରେନିଂ ପିରିୟଡ଼ ବୋଲି। ସେ କାହାର ଗୋଟେ ଫୋନ୍ ଆଣିକି ଲୁଚିକି ଫୋନ୍ କଲା, କହିଲା ମା ତୁ ମନ ଦୁଃଖ କରନା, ଆଉ ମୋ ଫୋନ୍ଟା ଚାଲୁନି, କ'ଣ କରିବି, ତୁ ମନ ଦୁଃଖ କରନା। ମୁଁ ସେଇଠୁ ସେଇ ଠାକୁରଙ୍କ ବାରିପଟେ ଯାଇକି ଠାକୁରରେ କାନ୍ଦିଲି। ମୁଁ କହିଲି ପ୍ରଭୁ ଜଗନ୍ନାଥ, ତମେ ଯଦି ମୋ ଡାକ ଶୁଣୁଥାଅ, ମୋ ଫୋନ୍ କେମିତି, ମୋ ଝିଅର ଫୋନ୍ କେମିତି ଚାଲୁ, ମୁଁ କେମିତି କଥା ହେବି ତା ସାଙ୍ଗରେ। ତାପରେ 5-10 ମିନିଟ୍ ଯାଇଛି, ସେଇ ଫୋନ୍ରେ ବି ଝିଅ ଫୋନ୍ କଲା। ମୁଁ କହିଲି ଯାହା ହଉ, ପ୍ରକୃତରେ ମୋ ଡାକ ଶୁଣିଲେ ପ୍ରଭୁ, ମୋ ଝିଅ ଫୋନ୍ ବି ଚାଲିଲା। ଏବେ ମୋ ଫ୍ୟାମିଲି ବି ଭଲ ଅଛି, ଖାଲି ମୋ ଝିଅ ବାହାଘର ପାଇଁ ଆସିଛି, ଏତିକି।
ସବୁ ତ ଅନୁଭୂତି କହିଲେ, କାନ୍ଦିଲେ କାହିଁକି?
ଠାକୁରଙ୍କୁ ଡାକିଲେ ମୋ ଲୁହ ଗଳି ଆସେ ସବୁବେଳେ।
ସମସ୍ତେ ଆସେ, କାନ୍ଦିଲେ କ'ଣ ହବ କହିଲେ ମା? ଯୋଉ ଆପଣ କହିଲେ ସ୍ୱାମୀ ବଞ୍ଚିଗଲେ, ସ୍ୱାମୀ ବଞ୍ଚିଗଲେ, ଓପନ ହାର୍ଟ ସର୍ଜରୀ ହେଇଥାନ୍ତା, ପ୍ରଭୁ କୃପା କଲେ। ଆଉ ଗୋଟିଏ ଅନୁଭୂତି କହିଲେ କ'ଣ?
ଝିଅର ଫୋନ୍ ଚାଲିଲାନି,
ଝିଅର ଫୋନ୍ ଚାଲେନି, ଝିଅ ତା ଆଡ଼ୁ ଫୋନ୍ କଲା। ସବୁ କଥା ଠିକ, ପୁଣି ପ୍ରଭୁଙ୍କ ପାଖରେ ଆମେ କାନ୍ଦିବା, ଯିଏ ପ୍ରଭୁଙ୍କ ପାଖରେ ହସିବା, ସିଏ ଏତକ କୃପା କରୁଛନ୍ତି ମାନେ ପ୍ରଭୁଙ୍କ ପାଖରେ କାନ୍ଦିବା କାହିଁକି?
ଆଖି ମାନେ ଖୁସିରେ ଲୁହ ଏଇଟା। ଠାକୁରଙ୍କୁ ଦେଖିଦେଲେ ତ ଲୁହ ଗଳିଯାଏ ଆପେ ଆପେ, କେବେ ମାନେନି। ସବୁବେଳେ ପୂଜା କଲେ ବି ଠାକୁର ଡାକୁଥିଲି।
ପୂଜା କଲାବେଳେ
ସବୁବେଳେ ଠାକୁରଙ୍କୁ ଡାକେ, ପ୍ରଭୁ ଜଗନ୍ନାଥ ମୁଁ କେମିତି ସମସ୍ତେ ଭଲରେ ରୁହନ୍ତି ଏ ସଂସାର, ସମସ୍ତେ ଯିଏ ଯୁଆଡ଼େ ରହୁଛନ୍ତି ସମସ୍ତେ ଭଲରେ ରୁହନ୍ତୁ। ଆଉ ମୁଁ ଏକୁଟିଆ କ'ଣ ଭଲରେ ରହିଲେ ଭଲ, ସଂସାର ସମସ୍ତେ ଭଲରେ ରହିଲେ ଭଲ। ଏତିକି ମୋ ଅନୁଭୂତି, ଆଉ କିଛି ନାହିଁ।
ହଉ, ଆପଣଙ୍କ ଅନୁଭୂତି କହିଲେ, ଯାହା ମନର କଥା ଭକ୍ତମାନେ ଜାଣିଛନ୍ତି, ଅନୁଭୂତି ଶୁଣିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ତ ଭକ୍ତ ଅଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା ଟିକେ କହିବେ ଭାଇ ଆପଣଙ୍କର?
ସାର୍, ମାନସ ମହାନ୍ତି, ଘର ଜଗତସିଂହପୁର। ଆଉ ବଡ଼ ଅନୁଭୂତି ହେଉଛି
ଆଉ ଥରେ ନାଁ କହିବେ, ସେଇଠି ଠିଆ ହୁଅନ୍ତୁ, ଆଗ ନାଁ କହିବେ,
ମାନସ ମହାନ୍ତି। ମାନସ ମହାନ୍ତି, ଘର ଜଗତସିଂହପୁର।
ଆଉ ଥରେ କୁହନ୍ତୁ।
ମାନସ ମହାନ୍ତି, ଘର ଜଗତସିଂହପୁର। 2007ରେ ଆସିଥିଲି ପୁରୀ। ଟୋଟାଲ 600 ଟଙ୍କା ମୋ ପାଖରେ ଥିଲା। 100 ଟଙ୍କା ଭୋଗରାଗ କଲି। ଗଲାବେଳକୁ 500 ଟଙ୍କା ପାଇଲିନି। ଆରେ ଯିବି କେମିତି ଘରକୁ? ବସ୍ ଟିକେଟ୍ କି ଭଗବାନ ଦ୍ୱାର ଯାଉଛି, ବାଟରେ ଫେର 500 ଟଙ୍କା ପାଇଲି।
କୁଆଡ଼େ ପଳେଇଲା ପକେଟରୁ?
ପକେଟ୍ ହଜିଗଲା କି ସାର୍ କି ଚୋରି କରିନେଲା, ମୁଁ ଭଗବାନ ଜାଣନ୍ତି।
ଫେର ବାଟରେ ଯାଉଥିଲି, 500 ଟଙ୍କା ମୁଁ ଦେଖିଛି, 500 ଟଙ୍କା ପଡ଼ିଛି ବସ୍ ଷ୍ଟାଣ୍ଡ ପାଖରେ। ଫେର 500 ଟଙ୍କା ନେଲି, ପ୍ରଭୁ ମୁଣ୍ଡିଆ ପକେଇଲି, ଘରକୁ ଆନନ୍ଦରେ ଗଲି। ତାଠୁ ବଡ଼ ଅନୁଭୂତି ଆଉ କ'ଣ ଅଛି? ଆଉ ଥରେ ଆସିଥିଲି ପୁରୀ, ହେଲା, ଆମର ଛୋଟ ଝିଅ ହଜି ଯାଇଥିଲା, ତାକୁ ସାଙ୍ଗେ ସାଙ୍ଗେ ଖୋଜିଲା ବେଳକୁ ମା ଲକ୍ଷ୍ମୀ ଦୁଆରେ ବଇଛି। ସେଇ ଆଉ ଏତିକି ସାର୍, ଏତିକି ସାର୍, ଏତିକି ଅନୁଭୂତି।
ନା, ଯେତିକି ଅନୁଭୂତି ଭକ୍ତଙ୍କଠୁ ଶୁଣିଛନ୍ତି, ପିଲା ହଜିଗଲା ପାଇଗଲୁ, ଟଙ୍କା ହଜିଗଲା, ଆଉ ସବୁ କ'ଣ ଭକ୍ତ ଯୋଉ କହିଛନ୍ତି ମନେ ରଖିଛନ୍ତି କୁହ।
ଆଉ ସାର୍ କିଛି ମନେ ନାହିଁ। ଏଇ ଗୋଟେ ବଡ଼ ଅନୁଭୂତି ମୋର ଥିଲା 2007 କଥା, ମୁଁ ଯେଟା କହିବି କହିବି ଭାବୁଥିଲି, ଆଜି ମନସ୍କାମନା ପୂରଣ ହେଲା।
ହଉ, ଆପଣଙ୍କ ନାଁ ଟିକେ ମୁଁ ଭୁଲିଗଲି, ନାଁ ଟିକେ କହିବେ?
ମାନସ ମହାନ୍ତି।
ମାନସ ବାବୁ, ଆପଣ କ'ଣ କରୁଛନ୍ତି ଜଗତସିଂହପୁରରେ?
ଜଗତସିଂହ ମୁଁ କଟକରେ ରହୁଛି, ଆମର ଜୁସ୍ କାଉଣ୍ଟର ଅଛି।
ଆଚ୍ଛା, ବ୍ୟବସାୟ ଠିକ ଠାକ ଚାଲିଛି?
ଆଜ୍ଞା, ବହୁତ ଜଗନ୍ନାଥ ଆଶୀର୍ବାଦରୁ ଚାଲିଛି। ତାକୁ ସକାଳୁ ଡାକି ଯାଏ, 10ଟା 11ଟା ଫେରେ, ପ୍ରଭୁ ଚାଲିଲି ସବୁ ତାଙ୍କର ଦୟାରୁ ସବୁ।
ତାଙ୍କ ଦୟାରୁ ଯେତେବେଳେ ଆପଣ ସବୁ କିଛି ପାଉଛନ୍ତି, ପୁରୀ କି କେବେ କେବେ ଆସନ୍ତି?
ପୁରୀ ଆର ମାସ ଆସିଥିଲି ରଥଯାତ୍ରାରେ, ଫେର ଏବେ ଆସିଲି।
ଆର ମାସ ରଥଯାତ୍ରାରେ?
ସେ ଆର ମାନେ 2 ମାସ
ଆର ମାସରେ ରଥ ଆର ବନ୍ଧୁ, ତମେ କଣ କରୁଛ?
ହେଲା, ଅଧରପଣା ଦିନ ଆସିଥିଲି, ଅଧରପଣା ଦିନ
କଣ ତମେ ଏମିତି ହଉଛ? ଆର ମାସରେ ରଥଯାତ୍ରା ହେଇଥିଲା।
ଅଧରପଣା ଦିନ ଆସିଥିଲି ରଥଯାତ୍ରା
ଅଧରପଣା କୋଉଦିନ ହେଇଥିଲା?
ସାର୍ 2 ମାସ ଖଣ୍ଡେ ହବ ସାର୍।
2 ମାସ ଅଧରପଣା, ମାସେ ତଳେ ରଥଯାତ୍ରା, 2 ମାସ ତଳେ ଅଧରପଣା, ତାପରେ ଆଉ ସୁନାବେଶ?
ଆଉ ସୁନାବେଶ ଆସିନି, ଏବେ ଆସିଥିଲି।
ସୁନାବେଶକୁ ଆସିନାହାନ୍ତି। ତାପରେ ଆଉ
ଏବେ ଆସିଲି, ଆଉ ଆସିନଥିଲି ତ।
ଏବେ ଆସିଛନ୍ତି। ଏବେ ଆସିକି ଆଜି ଅନୁଭୂତି କଣ ହେଲା?
ଆଜି ଅନୁଭୂତି ପିଣ୍ଡ ପକେଇଲି, ଜଗନ୍ନାଥ ଦର୍ଶନ କଲି, ଅନୁଭୂତି କହିଲି, ଆଠୁ ବଡ଼ ଅନୁଭୂତି କିଛି ନାହିଁ। ଆଉ
ପିଣ୍ଡ କାହାକୁ ଦେଲେ?
ଏଇ ପିତୁ ବାପା ଆଜି ମରିସନ୍ ଡାଡି ହେଇଥିଲା, ମାନେ ଏଇଠି ଦେଲି, ସାଇଡ଼ରେ ଦେଲି।
ସେଇ ପିତୃପୁରୁଷ ମାନେ ସାଇଡରେ ଦେଇଦେଲେ।
ବାପା ଡେଟ୍ ହେଇଥିଲା ଆଜି, ଆଜି ଅମାବାସ୍ୟା ଦିନ।
ବାପା ଡେଡ୍ ହେଇଯାଇଥିଲେ। ହଁ, ବାପା ଡେଡ୍, ବାପାଙ୍କ ପାଇଁ ଶ୍ରାଦ୍ଧ ଦେଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
କେମିତି ପ୍ୟାଣ୍ଟ ସାର୍ଟ ପିନ୍ଧିକି
ନା, ଗାମୁଛା ଅଛି, ଗାମୁଛା ଇଏ ଅଛି।
ଗାମୁଛା ଆଣି। ଆପଣ କେତେ ଘରେ ଆଉ ସବୁ କିଏ ଅଛନ୍ତି?
ଘରେ ସାନ ଭାଇ ଅଛି, ପୁଅ ଗୋଟେ ଅଛି।
ଆପଣ ବଡ଼ ପୁଅ, ଆପଣ ପିଣ୍ଡ ଦେଲେ, ନେଲେ ପିଣ୍ଡ ପାଇଲେ ପିତୃପୁରୁଷ?
ଆଜ୍ଞା ଆଜ୍ଞା। ପ୍ରଭୁଙ୍କ ଇଚ୍ଛା, ଆମେ କ'ଣ ଜାଣିପାରିବା?
ଆପଣ ନିଜ ପିତାକୁ ଦେବେ ପିଣ୍ଡ, ପ୍ରଭୁ କଣ?
ସେ ତ ଆମେ ତ ସାର୍ କର୍ମ କରି ଚାଲିବା, ମାନେ ଯେମିତି ଆମ ଚାଲିଛି ମାନେ ସେଟା କରିବା, ସେ ତାଙ୍କ ଇଚ୍ଛା।
ପ୍ରଭୁ ତ ଡାକି,
ସେ କିଏ ପିଣ୍ଡ ପାଇଲା ନ ପାଇଲା ସେ ଭଗବାନ ଇଚ୍ଛା, ଆମେ କ'ଣ ଦେଖୁଛେ ସାର୍?
କିନ୍ତୁ ଗୋଟେ ମନର ବିଶ୍ୱାସ ଅଛି ଆଜିର ଦିନରେ
ଦେଲେ ପିତୃପୁରୁଷ ସମସ୍ତେ ପିଣ୍ଡ ପାଇବେ।
ଏ ବିଶ୍ୱାସ ଅଛି। ହଉ, ମୂଳଟି ବିଶ୍ୱାସ, ଯଦି ବିଶ୍ୱାସ ଅଛି ନିଶ୍ଚିତ ପିତୃପୁରୁଷ ଶ୍ରାଦ୍ଧ ପାଇବେ। ହଉ, ଅନୁଭୂତି ତ ଅନେକ ଅନୁଭୂତି କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ନା ଆଉ କହିବେ କିଛି? ଆଉ କିଛି କହିବେ?
ଏତିକି କହିବି, ଆଉ କ'ଣ? ଆଠୁ ବଡ଼ ଆଉଠୁ ବଡ଼ ଅନୁଭୂତି କିଛି ନାହିଁ। ଆଉ
ବଡ଼ ଅନୁଭୂତି କିଛି କହିନାହାନ୍ତି,
ବଡ଼ ଭଗବାନ ଆମକୁ ଦେଇନାହାନ୍ତି, ଭଲ ସବୁବେଳେ ରଖିକି କାହିଁ ମାନେ ମିଛ କହିବୁ କାହିଁ, ମିଛ କାହିଁ କହିବୁ?
ମିଛ କହନ୍ତିନି। ଯାହା ହଉ ଖୁସି ଲାଗିଲା। ନିଜ ଘର ଜଗତସିଂହପୁର,
ମାଛ
ମାଛ ଗାଁ।
ମାଛ ଆଉ 10 ମିନିଟ୍ ଯାଉଛି, ଆଉ ସେଟା ଜଗତସିଂହପୁର ଡିଷ୍ଟ୍ରିକ୍ଟ ଯାଉଛି। ଆଉ
ଆଚ୍ଛା, ଯାହା ହଉ ଖୁସି ଲାଗିଲା ଗୋଟେ ଜଗତସିଂହପୁର ଭାଇକି ପାଇ। ସତ୍ୟ କହୁଛନ୍ତି, ସେଇଟା ବଡ଼ କଥା ନା। ବହୁତ ବଡ଼ ବଡ଼ ଅନୁଭୂତି କହିଲେ, ଧନ୍ୟବାଦ ଦେବି।
ଧନ୍ୟବାଦ।
ନା ଆଉ କହିବେ?
ଆଉ ଏତିକି ସାର୍, ଆଉ କିଛି ମନ ଭିତରେ କିଛି ନାହିଁ।
ଆଉ ଟିକେ ଆଉ କ'ଣ ମନେ ପକ?
ଆଉ ଥରେ ଆସିଲେ କହିବି, ଆସିବି ସାର୍, ଯେବେ ପ୍ରଭୁଙ୍କ ଡୋରି କାଳିଆ କେବେ ଟାଣିବ ସେବେ ଆସିବି, ତା ବିନା ଡୋରି କିଛି ହେଇପାରିବନି।
କେବେ ଆସିବେ? ହଉ ହଉ, ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ଟିକେ କହିଲେ?
ଆଜ୍ଞା, ମୁଁ ନୀଳାଚଳ ମିଶ୍ର, ରାୟଗଡ଼ାରୁ ଆସିଛି।
ଆପଣ ଅନୁଭୂତି କୁହନ୍ତୁ, କ'ଣ ଅନୁଭୂତି କହିବେ?
ସାର୍, ଏଇ ବଡ଼ ଦାଣ୍ଡ ସହିତ ମୋର ବହୁତ ସମ୍ପର୍କ ରହିଛି। ମୁଁ 99 ମସିହା ପରେ, 2000 ମସିହାର କଥା କହିବି, ବାପା ରିଟାୟାର୍ଡ଼ ପରେ ଟିକେ ଡିପ୍ରେସନରେ ଥିଲେ, ଘରେ ଟିକେ ବିଶୃଙ୍ଖଳା ବି ହେଇଥିଲା। ସିଏ ରାଗିକି ଘରୁ ବାହାରିକି ପଳେଇଥିଲେ ଛୋଟ କଥାରେ। ଗଲା ପରେ ବହୁତ ଖୋଜିଲୁ, ପୋଲିସରେ ଖବର ଦେଲୁ, 2-3 ଦିନ ଖୋଜିଲୁ, ପାଇଲୁନି। ଜଗାଙ୍କ ଭରସାରେ ଏଇ ବଡ଼ଦାଣ୍ଡକୁ ଆସିକି ପହଞ୍ଚିଲୁ। ଷ୍ଟେସନରୁ ଓହ୍ଲେଇକି ବଡ଼ଦାଣ୍ଡକୁ ଆସିଲା ବେଳେ ରିକ୍ସାରେ ବସିଛି, ହଠାତ୍ରେ ମୁଁ ବାପାଙ୍କ ସହିତ ଭେଟ ହେଇଗଲା ସେଇଠି। ଏଇ ଜଗା ହିଁ ତାଙ୍କୁ ନେଇ ଆସିଥିଲେ, ଯତ୍ନରେ ରଖିଥିଲେ। ବାପାଙ୍କ ସହିତ ଜଗନ୍ନାଥ ଦର୍ଶନ କଲୁ, କରିକି ପୁଣି ଘରକୁ ଫେରିଲୁ। ଆଜି ମହାଳୟା ଅମାବାସ୍ୟା, ବାପା ତ ନାହାନ୍ତି 2006 ମସିହାରୁ। ଏ ମହାଳୟାରେ ଏଇ ଜାଗାରେ ଯଦି ତାଙ୍କୁ ପାଣି ଟିକେ ଦେଇ ହୁଏ, ପିଣ୍ଡ ଟିକେ ଦେଇ ହୁଏ, ତାଙ୍କ ଆତ୍ମା ଶାନ୍ତି ହବ ସେଇ ଆଶାରେ।
ହଉ, ଆଜିର ଭଲ ଦିନରେ ଆସିଛନ୍ତି, ସେଇ ବାପାଙ୍କ କଥା କହିଲେ, ଶ୍ରାଦ୍ଧ ବି ଦିଅନ୍ତୁ, ବାପା ପାଇବେ, ଶାନ୍ତି ହେବେ, ଆଶୀର୍ବାଦ କରିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ତାଙ୍କର ଅନୁଭୂତି କ୍ରମରେ ଅନୁଭୂତିକୁ ପ୍ରକାଶ କରିଥିଲେ, ସେ ଅନୁଭୂତିରେ କିଛି ମଧ୍ୟ ବିଶ୍ୱାସ କଥା ଥିଲା, ଯେଉଁଠି ପ୍ରଭୁଙ୍କୁ ଆମେ ପାଇଥାଉ। ତେଣୁ ସେଇଥିପାଇଁ ଆମେ ଅନୁଭୂତି କାର୍ଯ୍ୟକ୍ରମ କରିଥାଉ। ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ସମୟ କହିଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ଜୟ ଜଗନ୍ନାଥ ଟିଭିର ପ୍ରସାରିତ କ'ଣ କ'ଣ କରାଯାଉଛି ଜାଣିବା। ତ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କହିବା କୁହନ୍ତୁ, ସର୍ବଦା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଖରା, ବର୍ଷା ଓ।